ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଓଡ଼ିଶା, ମୁଁ ପ୍ରେରଣା ସ୍ୱାଗତ କରୁଛି ଓଡ଼ିଶାର ସର୍ବପ୍ରଥମ political satire show The Great Odisha Political Circus କୁ। ତେବେ ସମୟ ବର୍ତ୍ତମାନ ପୂଜା ବଜାରର, କିନ୍ତୁ ଏ ପୂଜା ବଜାର ଭିତରେ ଆଜ୍ଞା ଅଟକି ନାହିଁ ରାଜନୀତି। ଯେମିତି ସମୟ କାହାକୁ ଅପେକ୍ଷା କରେନି, ଠିକ୍ ସେମିତି ଆମ ରାଜନେତାମାନେ ବି କାହା ପାଇଁ ଅପେକ୍ଷା କରନ୍ତିନି। ଆଉ ସେଇ ଅପେକ୍ଷାକୁ ନ ଅପେକ୍ଷା କରି ସେମାନେ ଆଗେଇ ଚାଲନ୍ତି ତାଙ୍କ ରାଜନୀତିକୁ ନେଇ। ଆଉ ସେଇ ରାଜନୀତିର କିଛି ଚଟପଟା ହାଲଚାଲ ଆମକୁ ଶୁଣିବା ପାଇଁ ଆଜି ପୁଣି ଥରେ ରେଡି ଆମର ସୁପର ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନେ। ସ୍ୱାଗତ କରିବି ଆମର ସୁପର ଟ୍ୟାଲେଣ୍ଟେଡ ସୁପରଷ୍ଟାର ଆର୍ଟିଷ୍ଟ ମାନଙ୍କୁ। ଆଜିର ଏଇ ଏପିସୋଡକୁ ବହୁତ ବହୁତ ସ୍ୱାଗତ। ପ୍ରତି ଏପିସୋଡ ଭଳି ଆଜିର ଏପିସୋଡରେ ମଧ୍ୟ ଆମ ପାଖରେ ଉପସ୍ଥିତ ଜଣେ ସ୍ପେଶାଲ ଗେଷ୍ଟ। ସ୍ୱାଗତ ଜଣାଇବାକୁ ଚାହିଁବି ଭେରି ନୋନ୍ ସୋସିଆଲ ଆକ୍ଟିଭିଷ୍ଟ ଆଉ ଯେବେ ସଜ ସଜ କଂଗ୍ରେସରେ ପାଦ ଥାପିଛନ୍ତି, ପ୍ରେଜେଣ୍ଟିଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ ସାର୍। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଏପିସୋଡକୁ। ସାର୍, ଆଜିର ଏପିସୋଡରେ ଆପଣଙ୍କ ପାଇଁ ରାଜନୀତିର କିଛି ସରଗରମ କଥା ସହିତ ଆପଣଙ୍କୁ ନେଇ ମଧ୍ୟ କିଛି ସ୍ପେଶାଲ ଆକ୍ଟ ପ୍ରିପେୟାର କରିଛନ୍ତି ଆମର ଆର୍ଟିଷ୍ଟ ମାନେ। ତେଣୁ ଗୁସ୍ତାଖି ମାଫ, କିନ୍ତୁ I wish କି ଆପଣ ବହୁତ ଏଣ୍ଟରଟେନ୍ ହେବେ। ତେବେ ଆମର ଆଜିର ଏପିସୋଡକୁ ଆଗେଇବା ପୂର୍ବରୁ ସାର୍ଙ୍କୁ ପଚାରିବାକୁ ଚାହିଁବି, କ'ଣ କହିବାକୁ ଚାହିଁବେ ଏ ବ୍ୟୁଟିଫୁଲ ଶୋକୁ ନେଇକି ଆଉ ତା ସହିତ ଆମର ଆର୍ଟିଷ୍ଟ ମାନଙ୍କ ବିଷୟରେ?
ଦେଖନ୍ତୁ, ସର୍କସରେ ଜନ୍ତୁମାନଙ୍କ ବ୍ୟତୀତ କିଛି ଚରିତ୍ର ଥାଆନ୍ତି। ଆଉ ସେ ଚରିତ୍ର ଭିତରେ ଜୋକର ଗୋଟେ ଚରିତ୍ର। ଆଉ ସେ ଜୋକର ଚରିତ୍ରକୁ ଅତି ନିଖୁଣ ଭାବରେ ରାଜ କାପୁର ତାଙ୍କର ଯେଉଁ ଚଳଚ୍ଚିତ୍ର ମେରା ନାମ ଜୋକରରେ ସୁନ୍ଦର ଭାବରେ ପ୍ରତିପାଦିତ କରିଛନ୍ତି। ବର୍ତ୍ତମାନ ରାଜନୀତିରେ ଜନ୍ତୁମାନଙ୍କ ବ୍ୟତୀତ ଜୋକରମାନେ ବି ଅଛନ୍ତି। ଆଉ ସେଇ ଜୋକରର ଚରିତ୍ରକୁ ଏତେ ନିଖୁଣ ଭାବରେ ଆମ କଳାକାରମାନେ ପ୍ରତିପାଦିତ କରୁଛନ୍ତି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ, ସେମାନଙ୍କୁ ଧନ୍ୟବାଦ। ଏବଂ ଓଡ଼ିଶାର ଦର୍ଶକମାନେ ଯେ ଦେଖୁଛନ୍ତି, ଯେଉଁଟା ମୋତେ ଲାଗୁଛି ରାଜନୀତିରେ ଯେଉଁ ସଂସ୍କାର ହେବାର ଆବଶ୍ୟକତା ଅଛି, The Great Odisha Political Circus ମାଧ୍ୟମରେ ସେ ସଂସ୍କାରର ଗୋଟେ ବାଟ ଆପଣମାନେ ଫିଟେଇଛନ୍ତି।
Thank you so much sir. ଆରମ୍ଭ କରିବୁ ଆଜିର ଏପିସୋଡ। ବିଭିନ୍ନ ପୂଜା ମଣ୍ଡପରେ ମା ଖୁବ୍ ସୁନ୍ଦର ଭାବରେ ସଜ ହୋଇଥିଲେ ଆଉ ଭାରି ସୁନ୍ଦର ଦିଶୁଥିଲେ। କିନ୍ତୁ ବିଭିନ୍ନ ରାଜନୈତିକ ମଇଦାନରେ ଆମର ନେତାମାନେ କେତେ ସୁନ୍ଦର ଭାବରେ ସଜ ହୋଇଥିଲେ ଆଉ କେମିତି ଦିଶୁଥିଲେ? ତେଣୁ ଚାଲନ୍ତୁ ଡେରି ନକରି ସ୍ୱାଗତ ଜଣାଇବା ଆମର ସେଇ ଦୁଇ ଜଣ ଆର୍ଟିଷ୍ଟ, ଯିଏକି ଆମକୁ ଜଣେଇବେ କୋଉ ମେଢ଼ରେ କୋଉ ରାଜନେତା କେମିତି ସୁନ୍ଦର ଭାବରେ ସଜେଇ ହେଇଛନ୍ତି। Presenting Bibhu and Devendra on the stage, everyone.
ଆସୁନ ଜଲ୍ଦି।
ଯାଉଛି।
ହଁ। ଓ ଏ ଦାଦି, ଏ ଦେଖ ଓ ଯାଇ ନାକଡ଼ି ଜାଙ୍ଗଡ଼ି ଜାଙ୍ଗଡ଼ି ଯାଇ ନାକଡ଼ି ଜାଙ୍ଗଡ଼ି ଜାଙ୍ଗଡ଼ି ଯାଇ ନାକଡ଼ି ଜାଙ୍ଗଡ଼ି।
କାହା ମେଢା ହଉଛି, ତୁ କାଇଁ ନାଚୁଛୁ?
ଏ ଆସୁଛି ଆନାଙ୍କର ମେଢ଼ ଆସୁଛି, ଆସୁଛି ଆନାଙ୍କର ମେଢ଼ ଆସୁଛି। ଡିଜେ ବାଜୁ ନାହିଁ, ନାଚ ହଉ ନାହିଁ, ଡିଜେ ବାଜୁ ନାହିଁ, ନାଚ ହଉ ନାହିଁ, ଖାଲି ଯୋଡ଼ି ଶଙ୍ଖ ଶୁଭୁଛି। ଆନାଙ୍କର ମେଢ଼ ଆସୁଛି, ଆସୁଛି ଆନାଙ୍କର ମେଢ଼। ଯାଇଛି ନାକଡ଼ି ଜାଙ୍ଗଡ଼ି ଜାଙ୍ଗଡ଼ି।
କୋଉ ଆନାକର ମେଢ ହଉଛି? ହାଁ?
ଦେଖୁନା।
ଆରେ ମତେ କାଇଁ ବିଶ୍ୱାସ ହଉନି ଏଇଟା ହଉଛି ଆନାକର ମେଢ ବୋଲି।
ବୟସ ହେଲାଣି, ଆଖିକି ଦେଖାଉନି, ଚଷମାଟା ଲଗେଇକି ଦେଖ। ଏ ସୂର୍ଯ୍ୟ ପାତ୍ରଙ୍କ ମେଢ଼, ବାহ, ଓ ହେଇଯିବ, ଫାଙ୍କା ଫାଙ୍କା ଲାଗୁ ବରଂ ମସ୍ତ ଲାଗୁଛି। ଓ ଦେଖି କିଏ ଆଉ ତା ସାଙ୍ଗରେ ଆସୁଛନ୍ତି କି? ଦେଖ, ଦେଖିଲ?
ଆରେ ହଁ ରେ ବିବୁନା। ଇଏ ଆନାକର ମେଢ। ତଥାପି ମତେ ବିଶ୍ୱାସ ହଉନାହିଁ, ଏ ମେଢୁଟା ଫାଙ୍କା ଅଛି, କିଛି ନହେଲେ ଅନ୍ତତଃ ଚାଉଳ ଗହମରେ ତ ଟିକେ ହଉଛି ମେଢୁଟା ସଜେଇ ହେଇଥାନ୍ତା, ସେତକ ନାହିଁ।
ଏ ତମେ ତ ଆଜି ପର୍ଯ୍ୟନ୍ତ ଖୁଡ଼ିକି ବିଶ୍ୱାସ କରିପାରିଲନି, ଆଉ ତମେ ଆନାଙ୍କ ମେଢକୁ କଣ ବିଶ୍ୱାସ କର?
ହାତ ଭିତରେ ବ୍ରହ୍ମଜ୍ଞାନ।
ଆନାଙ୍କର ପରା ଚିନ୍ତା ଯେ ଘାରିଛି, ସିବିଆଇ କାଳେ ମାଡ଼ି ଯେ ଆସୁଛି। ଆନାଙ୍କର ପରା ଚିନ୍ତା ଯେ ଘାରିଛି, ସିବିଆଇ କାଳେ ମାଡ଼ି ତ ଆସୁଛି। ସେଥିପାଇଁ ମେଢ଼ ଫାଙ୍କାରେ ଯାଉଛି, ଅସଲ କଥାଟା ଏଇଠି ରହିଛି। ସେଥିପାଇଁ ମେଢ଼ ଫାଙ୍କାରେ ଯାଉଛି, ଅସଲ କଥାଟା ଏଇଠି ରହିଛି। ବୁଝିଲ?
ବାପା, ଅସଲ କଥାଟା ଏଠେଇ। ମୁଁ କହୁଛି ବଜାରରେ କାହିଁକି ବିରି ମିଳୁନି।
କଣ ତମେ ଜାଣୁଛ?
ଆରେ, ଆନାଙ୍କ ମେଢ ମୁଁ ଜାଣୁଛି। ସୁନାରେ ସଜେଇ ନହେଲେ ନାହିଁ, ଅନ୍ତତଃ ଟିକେ ଚାନ୍ଦିରେ ସଜେଇ ହବା କଥା।
ସୁନା
ହେଲେ ଏଠେଇ କଥାରେ ପିଞ୍ଚ ଅଛି, ଚାଲିକି ନିଦ ଲାଗୁଛି। ଆଉ ଛାଡେ। ଏ ବାପା, ଏ ଆଉ ଗୋଟେ ମେଢ କଣ ଆଇଲାଣି।
କେତେ ଆସିବ?
ଏ କଣ ଗୋଟେ ଲେଖା ହେଇଛି?
ଦେଖୁତା। ହଁ।
ସୁ ସୁ କରେ ହର୍ଷେଇ କି ସୁକି।
ହଁ, ଠିଆ ହେଇ ପଡ। ସୁକିନା ଦୁଃଖୀ, ସୁକିନ୍ଦା ତ ଲେଖା ହେଇଛି, ଘଣ୍ଟେ ଲାଗୁଛି ସୁକିନ୍ଦା ପଡିଆ।
ଓହୋ, ସୁକିନ୍ଦା। ଇଏ ଆମ ପ୍ରଫୁଲ୍ଲ ଘଡ଼େଇଙ୍କ ମେଢ। ଏ ହଁ ବାପା,
ଦେଖୁଛ ତ?
ହଁ।
ହଁ, ଦେଖ କଣ ଗୀତ ବାଜୁଛି, ଶୁଣ। ଶୁଣୁଛ ତ? ହେଇଟି ଆସୁଛି ଘଡ଼େଇଙ୍କ ମେଢ଼, ପାଣିରେ ଜେନେରେଟର ଲଗାରେ। ହେଇଟି ଆସୁଛି ଘଡ଼େଇଙ୍କ ମେଢ଼, ପାଣିରେ ଜେନେରେଟର ଲଗାରେ। ତେଲ ଦର ପରା ଏବେ ବଢ଼ିଅଛି, ଘଡ଼େଇକୁ ଭାରି ଯେ ବାଧିଛି। ତେଲ ଦର ପରା ଏବେ ବଢ଼ିଅଛି, ଘଡ଼େଇକୁ ଭାରି ବାଧିଅଛି। ନାହିଁ କିଛି ସାଜ ସଜାରେ। ହେଇଟି ଆସୁଛି ଘଡ଼େଇଙ୍କ ମେଢ଼, ପାଣିରେ ଜେନେରେଟର ଲଗାରେ।
ବାପା।
କଣ?
ଆରେ, ମୁଁ ତୋର ଦାଦି ନା ତୁ ମୋର ଦାଦି?
ହାଁ?
ଆରେ।
ତମର ଚୁଟି ପାଚିଲାଣି, ଦାଢି ପାଚିଲାଣି, ମୁଁ ତମର ଦାଦି କାହିଁ ହେବି? ତମେ ମୋ ଦାଦି ବା।
ମୁଁ ତ ଦାଦିଟି। ପାଣିରେ କୋଉଠି ଜେନେରେଟର ଚାଲେ?
ଚାଲୁଛି। ହଁ, ଘଡ଼େଇଙ୍କର ଚାଲେ। ମନେ ପକଉନ କଣ କହିଥିଲେ ଘଡ଼େଇ ବାବୁ ଟିଭିରେ ଥରେ କହିଲେ। ହଁ।
ଆରେ ହେ, ଯାଇଲୁ, ଅସଲ କଥାଟା ଏତେବେଳକୁ ମୋର ମନେ ପଇଲା।
ଧରିଛି।
ଏ ସିଏ ପରା ଖୋଲା କଥାରେ କହିଥିଲେ, ଇଏ ତେଲ ଦର ବୃଦ୍ଧିଟା ତାଙ୍କୁ ଭାରି ବାଧିଛି। ରେ ବାପା, ସିଏ ହେଲେ ପୂର୍ବତନ ଅର୍ଥମନ୍ତ୍ରୀ। ଆରେ, ତାଙ୍କୁ ଯେତେବେଳେ ତେଲ ଦର ବୃଦ୍ଧିଟା ବାଧିଲା, ଆମେ କିଏ ଛାରରେ?
ହଉ।
ଆମକୁ ବାଧିବ?
ସେଇଠି ଆଉ ଗୋଟେ ଆଇଲାଣି। ଦେଖ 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 ଦେଖ, ଦାଦି, ଆଖି ପବିତ୍ର ହେଇଯିବ।
C C.
ହେ, ହେ, ହେ। ବୁଢା ଲୋକଟା ହେଲାଣି, ଗହଳି ଭିତରେ ଯାତ୍ରା ପଡ଼ିଆରେ କୋଉଠି ସି କରିବ? ଯାଉନ।
ମୁଁ ପଢୁଛି, କହିଲା ସି। ମୁଁ ପଢୁଛି ପରା।
କଣ ସି? ସେଟା ପିସି ସେ ଲେଖା ହେଇଛି, ଆଉ ସି ସି କଣ ପଢୁଛ?
ଓହୋ, ପିସି ସି। ଓହୋ, ମତେ ଆଉ ଦିଶ ଟିକେ ଭଲ ହଉନି ଆଉ। ଏ ସେ ମେଢ କଣ ଆସୁଛି ଦେଖ।
ବାଟ ଛାଡ଼, ଆରେ ବାଟ ଛାଡ଼, ହେଇଟି ବାଟ ଛାଡ଼, ଆସୁଛି ନିରଞ୍ଜନ କର ମେଢ। ନିରଞ୍ଜନ କର ମେଢରେ ପ୍ରଦେଶ କଂଗ୍ରେସ ମେଢ। ବାଟ ଛାଡ଼, ହେଇଟି ବାଟ ଛାଡ଼, ଆସୁଛି ନିରଞ୍ଜନ କର ମେଢ। ନିରଞ୍ଜନ କର ମେଢରେ ପ୍ରଦେଶ କଂଗ୍ରେସ ମେଢ। ହେ ମେଢ ଭିତରେ, ହେ ମେଢ ଭିତରେ ମଝିରେ ମଝିରେ ଉଠୁଛି ପରା ଝଡ଼। ବାଟ ଛାଡ଼, ହେଇଟି ବାଟ ଛାଡ଼, ଆସୁଛି ନିରଞ୍ଜନ କର ମେଢ। ନିରଞ୍ଜନ କର ମେଢରେ ଜାକଜମକିଆ ମେଢ। ମେଢ ଭିତରେ, ହେ ମେଢ ଭିତରେ ଶ୍ରୀକାନ୍ତ ଟୋକା ଭିଡ଼ି ଦଉଛନ୍ତି ଗୋଡ଼। ବାଟ ଛାଡ଼।
ବୁଝିଲୁ ବାପା, ଇଏ ଲୋକକୁ କଣ କହିବୁ କହିଲୁ?
କଣ କହିବୁ?
ଆରେ, ନିରଞ୍ଜନ ବାବୁ ଏତେ ଦିନରେ ଗୋଟେ ପୁରୁଣା ମେଢଟାକୁ ଧରିକି ବାହାରିଛନ୍ତି।
ଆଉ?
ସାରା ଓଡ଼ିଶାରୁ ହାତକୁ ଯୋଗାଡ଼ କରିକି ସେ ମେଢକୁ ଧରେଇକିରି ସେ ଆସୁଛନ୍ତି।
ମେଢ ତ ଟେକିକି ଧରିଛନ୍ତି।
ଇଏ ଦେଖୁନୁ ଆଗକୁ। କିଏ ବାଲେଶ୍ୱର ହାତକୁ ଟାଣି ନଉଛି ତ କିଏ କୋରାପୁଟ ହାତକୁ ଟାଣି ନଉଛି। କଣ କହିବୁ ଆଙ୍କୁ କହିଲୁ? ହାଁ? ନିରଞ୍ଜନ ବାବୁଙ୍କୁ ଧନ୍ୟବାଦ ଦବା କଥା, ଗୋଟା ପୁରୁଣା ମେଢୁଟାକୁ ସେ ବାହାର କରିକି ପ୍ରଶାସନକୁ ଆଣିଛନ୍ତି, ଏଇଟା ହଉଛି ତାଙ୍କୁ ଧନ୍ୟବାଦ ଦବା କଥା।
ନାଇଁ, ଧନ୍ୟବାଦ ଦବା କଥା, ମୁଁ କଣ ମନା କରୁଛି?
ତାହେଲେ ବାପା, ଆଉ କାହିଁ କିଛି ଦେଖାଯାଉନି, ଚାଲ ପଳେଇବା।
କଣ?
ନାଇଁ, ଆଉ
ଚଷମା ପୋଛିକି ଦେଖ। ଅସଲ ମେଢ ଆଗକୁ ଆସୁଛି, କଣ କହୁଛ? ଦେଖ, ଦେଖିକି ଆଉ ଟିକେ। ହଁ, ଏ ବେଲୁନ ବାଲା ଟିକେ ପାଖ। ପାଖା। ହଁ, ମୋ ଦାଦି ଦେଖିବ। ହଁ, ପାଖା ଦେଖ।
ହଁ, ଏ ବାପା, ଆଉଛି ରେ। ଇଏ ଲେଖା ହେଇଛି କଣ ସେଟା?
କଣ?
ପରେ ଆକାର ପା ରା।
ହଁ, ପାରା ନା ବଗ? ଏବେ ପାରାଦୀପ ବା ଲେଖା ହେଇଛି।
ଆରେ ହଁ, ପାରାଦୀପ ଦେଖାଗଲା, ଭଲ ଦେଖା ପାରା। ଇଏ ତାହେଲେ ଆମ ଦାମ ବାବୁଙ୍କର। ମୁଁ ଖାସ ସେଇ ମେଢୁଟାକୁ ଦେଖିବି ବୋଲି ଖାଇଛି। ଆଉ କଣ ସେ ମେଢରେ ସବୁ ଅଛି ଦେଖିବି।
ହେଇଟି ମାଡ଼ି ଆସୁଛି ଅନାନି ଦାଦି ମୋର, ହେଇଟି ମାଡ଼ି ଆସୁଛି ଦାମ ବାବୁଙ୍କର ମେଢ, ହେଇଟି ମାଡ଼ି ଆସୁଛି ଦାମ ବାବୁଙ୍କର ମେଢ। ଦାମଙ୍କ ମେଢ ଭିତରେ ଲାଗିଛି ଟକାଙ୍କ ଭିଡ଼, ଡିଜେ ବି ବାଜୁଛି, ପୁଣି ବାଣ ଫୁଟୁଅଛି, ଆରେ ବଢିଆ ବାଜ ଅଛି। ଆରେ ଦାମ ପରା ମାରନ୍ତି ବାଛି ବାଛି। ଏଇଟି ଅନାନି ଦାଦି ଆସୁଛି ଦାମ ବାବୁଙ୍କର ମେଢ, ଦାଦି ଲୋ ହେଇ ଆସୁଛି ଦାମ ବାବୁଙ୍କର ମେଢ, ମେଢରେ ଡିଜେ ବାଜୁଛି, ଚାଲିଛି ଟକାଙ୍କ ଭିଡ଼। ଦେଖୁଛ ନା ନାଇଁ ବା? ମେଢ ଭଳିଆ ମେଢ ଖଣ୍ଡେ ହେଇଛି ନା?
ତୁ କହୁଛୁ ଯେ ମତେ କାହିଁକି ବିଶ୍ୱାସ ହଉନାହିଁ?
ଏଟା ଅବିଶ୍ୱାସୀ ଲୋକଟା।
ଦାମ ବାବୁଙ୍କ ମେଢ ବୋଲି। ଇଏ ଖାଲି ପଞ୍ଜରଟା।
କଣ?
ଏଥିରେ କାହିଁ ଜରି ଜମ୍ବୁରା ତ କିଛି ଦେଖା ଯାଉନାହିଁ। ନା। ନାଇଁ, ତାଙ୍କର ନୁହଁ।
ସିଏ ତ ଏବେ ଓଡ଼ିଶା ସାରା ବୁଲି ବୁଲିକିରି ଜରି ଜମ୍ବୁରା ଗୋଟଉଛନ୍ତି। ଜରି ଜମ୍ବୁରା ଗୋଟା ସରିନି, ଆଉ ମେଢରେ ଲଗେଇଥାନ୍ତେ କେମିତି?
ହେଲା, ସେ ଓଡ଼ିଶା ସାରା ଗୋଟେଇକି ଜରି ଜମ୍ବୁରା ଲଗେଇବେ।
19 ବେଳକୁ ଦେଖିବ ଲାଗି ଯାଇଥିବ ପୁରା ଚକାଚକ।
ହଁ, ସେଇଟା ଲଗେଇବେ। ହେଲେ କାହିଁ ତ ଜୟ ବିଜୟ ଦେଖାଯାଉନାହାନ୍ତି?
କଣ?
ଜୟ ବିଜୟ ତ କାହିଁ ନାହାନ୍ତି?
ଏଇଟା କଣ ଜଗନ୍ନାଥ ମନ୍ଦିର ଯେ ଜୟ ବିଜୟ ଜଗିକିରି ବସିଥାନ୍ତା, ମୁଁ ଦେଖାଇଥାନ୍ତା? ବା ମେଢ ଦାମ ବାବୁଙ୍କର ଦୁର୍ଗା ମେଢ।
ମୁଁ ସେ ଜୟ ବିଜୟ କଥା କହୁନି।
କୋଉ ଜୟ ବିଜୟ କଥା କହୁଛ?
ଜୟ ମାନେ ଜୟ ପଣ୍ଡା, ବିଜୟ ମାନେ ବିଜୟ ମହାପାତ୍ର। ସେମାନେ କାହାକୁ?
ଜୟ ପଣ୍ଡା ଆଇଥାନ୍ତେ ଦାମ ବାବୁଙ୍କ ମେଢରେ। ଆୟ, ସିଏ ତ ବେଲବରଣୀରୁ ଆଇଥିଲେ ଯେ ତାପରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଆଉ ଦେଖା ନାହିଁ। ସେ ଯାଇକି ଚା ପିଉଛନ୍ତି। ତାଙ୍କ ଚା ପିଇଲେ ସିନା ସିଏ ଆସିବେ।
ଆଉ ବିଜୟ ମହାପାତ୍ର?
ବିଜୟ ମହାପାତ୍ର କା ମେଢରେ ଯାଆନ୍ତି ନା କୋଉଠି ମେଢ କରିଥିଲେ? ସେ ବା ବାଇଟି ଦେଇ ଦେଇ ମେଢ କରି ସାରିଲେଣି, ଆଉ ସେ ମେଢରେ କଣ ଯିବେ?
ବାପା, ତୁ ଯାହା କହିଲୁ ଅବଶ୍ୟ ସେଇଟା ଠିକ କଥା। ଇଏ ଜୟ ବାବୁ ବୁଲି ବୁଲିକା ଓଡ଼ିଶା ସାରା ଚା ପିଉଛନ୍ତି।
ଘୁରି ଘୁରି ପରା।
ହଁ, ଘୁରି ଘୁରିକା ଚା। ଦାମ ବାବୁ ବି ସେମିତି ଘୁରି ଘୁରିକା ସଭା କରୁଛନ୍ତି।
ହଁ, ହେଲେ ହଁ ଦାଦି, ମୋର ବି ଗୋଟେ ପ୍ରଶ୍ନ ମନରେ ଆସୁଛି। ଇଏ ଘୁରି ଘୁରି ଚା ପିଉଥିବେ ଆଉ ଇଏ ଘୁରି ଘୁରିକି ସଭା କରୁଥିବେ, ଇଏ ଖାଲି ଘୂର୍ଣ୍ଣମାନ ଅବସ୍ଥାରେ ଥିବେ ନା କେବେ ସ୍ଥିର ହେବେ, ମତେ ଟିକେ କହିଲେ।
ହେ ବାପା, ତୁ ଅସଲ କଥାଟା ଜାଣିନୁ।
କଣ?
ଇଏ ସମୁଦ୍ର ଭିତରେ ଘୂର୍ଣ୍ଣିବଳୟ ଯେମିତି ଘୁରି ଘୁରିକି ବଳ ସଂଗ୍ରହ କରେ, ଏମାନେ ସେମିତି ଘୁରି ଘୁରି ବଳ ସଂଗ୍ରହ କରିବେ।
ତିତିଲି ରୂପ ଧାରଣ କରେ,
ଆଉ ଯେତେବେଳେ କୂଳରେ ଲାଗିବେ, ସେତେବେଳେ ହେଇଯିବ ମହାବାତ୍ୟା।
Such a wonderful and lovely performance. ତେବେ ଏଇ ସୁନ୍ଦର ପରଫର୍ମାନ୍ସଟି କେତେ ସୁନ୍ଦର ଲାଗିଛି ପଚାରିବା ପାଇଁ ଚାହିଁବି ସାର୍ଙ୍କୁ।
ବିଭୁ ଆଉ ଦେବେନ୍ଦ୍ରଙ୍କର ଯେଉଁ ଉପସ୍ଥାପନା, ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତିର ଯେଉଁ ଚର୍ଚ୍ଚିତ ଚେହେରା ସୂର୍ଯ୍ୟବାବୁଙ୍କଠୁ ଆରମ୍ଭ କରିକି ଜୟ ପଣ୍ଡାଙ୍କ ପର୍ଯ୍ୟନ୍ତ, ମୁଁ ଭାବୁଛି ଦର୍ଶକମାନେ ବହୁତ ୟାକୁ ଏନ୍ଜୟ କରିଥିବେ ଏବଂ ଓଡ଼ିଶାର ରାଜନୀତିରେ ଏ ଯେଉଁ ବର୍ତ୍ତମାନର ଚର୍ଚ୍ଚିତ ଚେହେରାମାନଙ୍କୁ ଲୋକଙ୍କ ପାଖରେ ଠିକ୍ ଭାବରେ ନେଇକି ପହଞ୍ଚେଇବାରେ ଆପଣ ସକ୍ଷମ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
Thank you so much, sir. ତେବେ ଚାଲନ୍ତୁ ଆଗେଇବା ଆମର ଏଇ ମେଢ଼ ମାନେ ଆମର ଏଇ ଶୋକୁ। ୱେଲ୍, ଗାନ୍ଧୀ ଜୟନ୍ତୀ ଆସିଲେ ସବୁ ଦଳମାନେ ନିଜ ନେତାମାନଙ୍କୁ ନେଇକି ଆଗେଇ ଯାଆନ୍ତି ଗୋଟେ ବଢ଼ିଆ ଶୋଭାଯାତ୍ରାରେ। ତେବେ କାହାର ଶୋଭାଯାତ୍ରା କେତେ ସୁନ୍ଦର ଆଉ କିଏ କେମିତି ଶୋଭାଯାତ୍ରା କରୁଛନ୍ତି ସେ ବିଷୟରେ ଆଜ୍ଞା ମୁଁ ଅଧିକା କିଛି ଜାଣିନି, କିନ୍ତୁ ମୋଠୁ ଅନେକ କିଛି ଅଧିକା ଜାଣିଛନ୍ତି ଆମର ପରବର୍ତ୍ତୀ ଆର୍ଟିଷ୍ଟ, ମାନେ ଆମର ବୋଲଗଡ଼ ଏକ୍ସପ୍ରେସ୍ ଶ୍ରୀ ବ୍ରଜ ସୁବୁଧି। ତେଣୁ ତାଙ୍କୁ ଡାକିବା ଆଉ ତାଙ୍କର କବିତା ମାଧ୍ୟମରେ ଶୁଣିବା ଆମର ଏଇ ଯାତ୍ରାର ଉପାଖ୍ୟାନ। ସ୍ୱାଗତ ଜଣାଇବା ଆମର ଏଇ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ଗୋଟେ ଜୋରଦାର ତାଳି ସହିତ ଶ୍ରୀ ବ୍ରଜ ବିହାରୀ ସୁବୁଧି।
ଗାନ୍ଧୀ କରିଥିଲେ ଦାଣ୍ଡି ପଦଯାତ୍ରା ଦେଶର ମଙ୍ଗଳ ପାଇଁ, ଆମ ନେତା ପଦଯାତ୍ରାରେ ମାତିଛନ୍ତି ନିଜର ମଙ୍ଗଳ ପାଇଁ। ଆମ ନେତା ପଦଯାତ୍ରାରେ ମାତିଛନ୍ତି ନିଜର ମଙ୍ଗଳ ପାଇଁ। ଆରେ କାହାରି କି ତର ନାହିଁ, ଏବେ କାହାରି କି ତର ନାହିଁ, ଏ ପଦଯାତ୍ରା ନା ପଦ ପାଇଁ ଯାତ୍ରା କିଛି ବୁଝି ହଉନାହିଁ। ଏ ପଦଯାତ୍ରା ନା ପଦ ପାଇଁ ଯାତ୍ରା କିଛି ବୁଝି ହଉନାହିଁ। ବୁଝି ହୁଏନି ଏ କାହିଁ ଉତ୍ସାହିତ କରିବାକୁ ଆମ ସେବା। ବୁଝି ହୁଏ ନାହିଁ ଏ କାହିଁ ଉତ୍ସାହିତ କରିବାକୁ ଆମ ସେବା। ଅସଲ ଉଦ୍ଦେଶ୍ୟ ସେବା ନାଁରେ କିଛି କିଛି ମାରି ନବା। ଅସଲ ଉଦ୍ଦେଶ୍ୟ ସେବା ନାଁରେ କିଛି କିଛି ମାରି ନବା। ଏବେ ଶୁଣିକି ଲାଗୁଛି କାବା, ଏବେ ଶୁଣିକି ଲାଗୁଛି କାବା। ଗାନ୍ଧୀ ଜୟନ୍ତୀରେ ମନେ ପଡୁଛି ହେ ଲୋକଙ୍କ ପାଖକୁ ଯିବା। ଗାନ୍ଧୀ ଜୟନ୍ତୀରେ ମନେ ପଡୁଛି ଲୋକଙ୍କ ପାଖକୁ ଯିବା। ଆରେ ଯିବାକୁ କିଏ ମନା କରୁଛି, ଯାଉନ ଦୁଆର ଦୁଆର। ଯିବାକୁ କିଏ ମନା କରୁଛି, ତମେ ଯାଉନ ଦୁଆର ଦୁଆର। ଯାଇକି ବୁଝୁନ କିଏ କଣ ଚାହୁଁଛି, କାହାର କଣ ଦରକାର। ଆରେ ଯାଇକି ବୁଝୁନ କିଏ କଣ ଚାହୁଁଛି, କାହାର କଣ ଦରକାର। ଏ ସେଥିପ୍ରତି ନିଘା ନାହିଁ କାର, ସେଥିପ୍ରତି ନିଘା ନାହିଁ କାର। ଏ ମହାତ୍ମା ଗାନ୍ଧୀଙ୍କ ନାଁକୁ ନେଇକି ରାଜନୀତି କିଆଁ କର? କର କିଆଁ ପଦଯାତ୍ରା ନାଟକ ବୁଲି ବୁଲି ଗଳି କନ୍ଦି? କିରେ କର କିଆଁ ପଦଯାତ୍ରା ନାଟକ ବୁଲି ବୁଲି ଗଳି କନ୍ଦି? ଆଗକୁ ଯେହେତୁ ଇଲେକ୍ସନ ଅଛି, ଲୋକଙ୍କୁ ରଖିବ ବାନ୍ଧି। ଆଉ ଆଗକୁ ଯେହେତୁ ଇଲେକ୍ସନ ଅଛି, ଲୋକଙ୍କୁ ରଖିବ ବାନ୍ଧି, ଚଲେଇଛ ଗୋଟେ ଫନ୍ଦି। ଆଉ ପାଦରେ ଦିପାଦ ଚାଲିଗଲେ ସେତେ ହେଇଯିବ ମହାତ୍ମା ଗାନ୍ଧୀ। ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା କଲେ ଶାସକ ଦଳର ନେତା, ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା କଲେ ଶାସକ ଦଳର ନେତା, ତାଙ୍କ ବିରୁଦ୍ଧରେ ଜନଜାଗରଣ କରିଲେ କଂଗ୍ରେସ ନେତା, ତାଙ୍କ ବିରୁଦ୍ଧରେ ଜନଜାଗରଣ କରିଲେ କଂଗ୍ରେସ ନେତା। ଜନଜାଗରଣ ପଛ କଥା, ଜନଜାଗରଣ ପଛ କଥା, କଂଗ୍ରେସ ନିଜକୁ ଜାଗରଣ ସର୍ବପ୍ରଥମେ କରିବା କଥା। କଥାରେ ପଛୁଆ, କାମରେ ପଛୁଆ ହେଇଛି କଂଗ୍ରେସ ଦଳ। ଜାଗରଣ ନିଜ ଭିତରେ ଆସିଲେ କେଜାଣି କରନ୍ତା ଖେଳ। ତାଙ୍କ ସ୍ଥିତି ଦୁର୍ବଳ। ପରିବର୍ତ୍ତନ ପଦଯାତ୍ରା ଏବେ କରୁଛି ପଦ୍ମ ଦଳ। ପରିବର୍ତ୍ତନ ପଦଯାତ୍ରା ଏବେ କରୁଛି ପଦ୍ମ ଦଳ। ପଦ୍ମ ଦଳ ଏବେ ଶଙ୍ଖ ବିରୁଦ୍ଧରେ ଲୋକଙ୍କୁ ମତାନ୍ତି ଖାଲି। ଏ ସରକାରକୁ ପରିବର୍ତ୍ତନ କରିକି ଦୂରକୁ ଦିଅନ୍ତୁ ପେଲି। ହେଲେ ସେ ନିଜେ ଯାଉଛନ୍ତି ଭୁଲି। ତୈଳ ଦର ଯୋଉ ହାରରେ ବଢୁଛି, ପଡ଼ିବେ ଚାରିକାତ ମେଲି। ଓଡ଼ିଶାରେ ପଦ୍ମ ଫୁଟିଲେ ସତେ ମାଗଣା ବାଣ୍ଟିଏ ଡାଲି। ଓଡ଼ିଶାରେ ପଦ୍ମ ଫୁଟିଲେ ସତେ ଇଏ ମାଗଣା ବାଣ୍ଟିବେ ଡାଲି। ମାଗଣା ଜିନିଷ ଦିଅନ୍ତି ଆମକୁ ଖୋଦ ନବୀନ ବାବୁ। ସିଏ 18 ବରଷ ଶାସନ କଲେଣି ବିରୋଧୀଙ୍କି କରି କାବୁ, ପୁଣି କହୁଛନ୍ତି ଜିତିଯିବୁ। ନିଜ ଡେଙ୍ଗୁରା ନିଜେ ପିଟୁଛନ୍ତି, କହନ୍ତି କରିଛୁ ସବୁ। ନିଜ ଡେଙ୍ଗୁରା ନିଜେ ପିଟୁଛନ୍ତି, କହନ୍ତି କରିଛୁ ସବୁ। ଆରେ ସବୁ ଯୋଜନା ଯଦି ତମେ କରିଛ, ତାହେଲେ ବସୁନ ଘରେ। ମାନେ ଜନସମ୍ପର୍କ ପଦଯାତ୍ରା ପାଲା କରିବା କଣ ଦରକାର? ନାଇଁ ନାଇଁ, କେତେ ସମ୍ପର୍କ ଯୋଡ଼ିବ କିରେ? 18 ବରଷ ସମ୍ପର୍କ କଲଣି, ପୁଣି କଣ ଦରକାର? 18 ବରଷ ସମ୍ପର୍କ କଲଣି, ପୁଣି କଣ ଦରକାର? ଦରକାର ହେଲେ ଗାଡ଼ିରୁ ଓହ୍ଲେଇ ଦିପାଦେ ଯାଉଛ ଚାଲି। ଆରେ ମିଡିଆକୁ ଡାକି ଫଟୋ ଉଠେଇ ଦେଇକି କହୁଛ ପଦଯାତ୍ରା କଲ ବୋଲି। ଇଏ ତୁଚ୍ଛା ପ୍ରହସନ ଖାଲି, ଇଏ ତୁଚ୍ଛା ପ୍ରହସନ ଖାଲି। ଦୟାକରି ଏ ଯାତ୍ରା ବନ୍ଦ କର, ଜନସେବା କର ଖାଲି। ଦୟାକରି ଏ ଯାତ୍ରା ବନ୍ଦ କର, ଜନସେବା କର ଖାଲି, ଜନସେବା କର ଖାଲି, ଜନସେବା କର ଖାଲି।
ବହୁତ ସୁନ୍ଦର ପରଫର୍ମାନ୍ସ। ପଚାରିବାକୁ ଚାହିଁବି ସରଙ୍କୁ, କେମିତି ଲାଗିଛି ଏଇ ପରଫର୍ମାନ୍ସ?
ବ୍ରଜବାବୁଙ୍କର ଯେଉଁ ଅଭିନୟ ମାଧ୍ୟମରେ ଯେଉଁ କଥା ଗୁଡ଼ିକ ଉପସ୍ଥାପିତ କରିଛନ୍ତି, ଅତ୍ୟନ୍ତ ସୁନ୍ଦର ଭାବେ କରିଛନ୍ତି ଆପଣ। ଗାନ୍ଧୀଙ୍କ ଯେଉଁ ଯାତ୍ରା, ତା ଭିତରେ ଯେଉଁ ମହତ୍ ଉଦ୍ଦେଶ୍ୟ ଥିଲା, ଆଉ ବର୍ତ୍ତମାନର ଯାତ୍ରା ଭିତରେ ଯାହା ଯେଉଁ ସବୁ ମାନେ ଅଛି, ଯାହା ଗୋଟେ ପ୍ରବଞ୍ଚନା ଅଛି, ତାକୁ ଆପଣ ଲୋକଙ୍କ ଆଗରେ ଉପସ୍ଥାପିତ କରିଛନ୍ତି, ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଆପଣଙ୍କୁ ବହୁତ ଧନ୍ୟବାଦ।
ୱେଲ୍, ଆମର ଓଟିଭିର ଏଇ ମଞ୍ଚ ଗୋଟେ ଏମିତି ମଞ୍ଚ ଯୋଉଠି ସମସ୍ତଙ୍କୁ ରାଜନୀତି କରିବାର ସୁଯୋଗ ମିଳେ। ତେବେ ଏଇ ସୁଯୋଗରୁ କାହିଁକି ବା ବାଦ ପଡ଼ିବ ପ୍ରଜାପତି? ତେଣୁ ଆମେ ଭାବିଲୁ ପ୍ରଜାପତିକୁ ବି ଡାକିବୁ ଆଉ ସିଏ ବି ଟିକେ ରାଜନୀତି କରିବ। ସିଏ ନିଜେ ବି ଇଣ୍ଟରେଷ୍ଟେଡ୍ ରାଜନୀତି କରିବା ପାଇଁ, ରାଜନୀତିର ସେଇ ଖୋଲା ଆକାଶରେ ଉଡ଼ିବା ପାଇଁ। ତେବେ ପ୍ରଜାପତି କେମିତି ସେ ରାଜନୀତି କରୁଛି ଦେଖିବା ପାଇଁ ଆସୁଛନ୍ତି ପ୍ରଜାପତି ଭାବରେ ଅଜୟ, ଆଉ ତାଙ୍କ ସହିତ ଜଣେ ନେତା ଭାବରେ ଆସୁଛନ୍ତି ସଚିକାନ୍ତ। Presenting Ajay and Sachikant on stage.
ହେ ତିତିଲି, ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ଆସିବାକୁ କହି ଆସିଲନି ତୁମେ, କାହିଁ ଚାଲିଗଲ ଦେଇ ଠକି, କାହିଁ ଚାଲିଗଲ ଦେଇ ଠକି। ହେ ତିତିଲି, ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ଡାକନା ଆଉ ମତେ ଡାକନା, ମୋ ବାଟ ଆଉ ତମେ ରୋକନା। ଆସିଥିଲି ମୁଁ ବୁଲି, ଏବେ ଯାଉଛି ଚାଲି। ଆସିଥିଲି ମୁଁ ବୁଲି, ଏବେ ଯାଉଛି ଚାଲି। ନାଟି ମୋର ତିତିଲି, ଡାକନା ଆଉ ମତେ ଡାକନା, ମୋ ବାଟ ଆଉ ତମେ ରୋକନା।
ହେ ତିତିଲ, ତମେ ଇଏ କଣ କଲ ତିତିଲ?
କଣ କଲି?
ତମକୁ ନେଇ ଆମେ କେତେ ସ୍ୱପ୍ନ ଦେଖିଥିଲୁ, ହେଲେ ଶେଷରେ ତମେ ଆମ ସହିତ ବିଶ୍ୱାସଘାତକତା କରିପାରିଲ ତିତିଲ।
ଏ ମା, ମୁଁ କଣ ବିଶ୍ୱାସଘାତକତା କଲି ଯେ? ବରଂ ତମେ ଓଭର କନଫିଡେନ୍ସ ହେଇକି ନିଜେ ହଇରାଣ ହେଲ। ମୁଁ ତ ଆସିବାକୁ କହିଥିଲି, ଆସିଲି। ମୋର ଆଉ ଏଥିରେ ଦୋଷ କୋଉଠି ଯେ?
ଆରେ ଆମେ ଭାବିଥିଲୁ ତମେ ଓଡ଼ିଶା ଆସିବ, 200 କିମି ବେଗରେ ପବନ ବହିବ। ଆମେ ଭାବିଥିଲୁ ତମେ ଓଡ଼ିଶା ଆସିବ, 200 କିମି ବେଗରେ ପବନ ବହିବ, ଉପାଡ଼ିବ ଗଛ ଚେର, ଭାଙ୍ଗିଦବ ଘର ଦ୍ୱାର, ଉପାଡ଼ିବ ଗଛ ଚେର, ଭାଙ୍ଗିଦବ ଘର ଦ୍ୱାର, ରାଜନୀତି ଜମିଯିବ ଆମର, ଏ ରାଜନୀତି ଜମିଯିବ ଆମର। ଏ କଣ ତମେ କଲ ତିତିଲ?
ତିତିଲି ତିତିଲି ବୋଲି କଲ ତୁମେ ହାଲା, ବାଟ ଭାଙ୍ଗି ଚାଲିଗଲି ଦେଖି ତୁମ ପାଲା। ଓଡ଼ିଶାକୁ ଆସିଥିଲି, ପଶ୍ଚିମବଙ୍ଗକୁ ଗଲି। ଓଡ଼ିଶାକୁ ଆସିଥିଲି, ପଶ୍ଚିମବଙ୍ଗକୁ ଗଲି। ରିଲିଫ ବାଣ୍ଟୁଥାଏ ଥର, ଓ ରିଲିଫ ବାଣ୍ଟୁଥାଏ ଥର।
ତମେ ଯାହା କହ ତିତିଲ, ଆମେ ତମକୁ ନେଇ କେତେ ସ୍ୱପ୍ନ ଦେଖିଥିଲୁ।
କଣ ଦେଖିଥିଲ?
ତମେ ଓଡ଼ିଶା ଆସିଥାନ୍ତ, ଉପକୂଳ ଜିଲ୍ଲା ଗୁଡ଼ିକରେ ତମର କରାଳ ରୂପ ଦେଖେଇଥାନ୍ତ, 8-10ଟା ଜିଲ୍ଲାକୁ ତମେ ଛାରଖାର କରିଥାନ୍ତ।
ଇସ୍, ମା, କଣ କହୁଛ?
ହେଲେ ତମେ କଣ କଲ ତିତିଲ?
କଣ କଲି?
ତମେ ଗୋପାଳପୁର ଛାଡି ଯାଇ ପଲାସାରେ ମାଡ଼ ହେଲ। ତମେ ଆମ ସ୍ୱପ୍ନରେ ପାଣି ପୁରେଇ ଦେଲ ତିତିଲ, ତମେ ଆମ ସ୍ୱପ୍ନରେ ପାଣି ପୁରେଇ ଦେଲ।
ଇସ୍ ମା, ତମେ ମତେ ଏତେ କାହିଁ ଦୋଷ ଦଉଛ ଯେ? ତମେ କଣ ତମ ପାଣିପାଗ ବିଭାଗ ବାଲାଙ୍କ କଥା ଜାଣିନ?
ପାଣିପାଗ ଶୁଣି ମିଡିଆ ବାଲା ବାତ୍ୟା ବାତ୍ୟା ବୋଲି କରିଲେ ହାଲା। ପାଣିପାଗ ଶୁଣି ମିଡିଆ ବାଲା ବାତ୍ୟା ବାତ୍ୟା ବୋଲି କରିଲେ ହାଲା, ଶୁଣିକି ଖୁସି ଲାଗିଲା। ବାତ୍ୟା ପାଇଁ ପରା ଆମ ସରକାର କରିଥିଲେ ପରା ବହୁ ଆଡ଼ମ୍ବର।
ଓହୋ, କଣ
ଏମା, ବାତ୍ୟାଟା ଫୁସୁକି ଗଲା ଲୋ, ବାତ୍ୟାଟା ଫୁସୁକି ଗଲା, ବାତ୍ୟାଟା ଫୁସୁକି ଗଲା ଲୋ, ବାତ୍ୟାଟା ଫୁସୁକି ଗଲା। କେଡ଼େ ଦୁଃଖ ଲାଗୁଛି କହିଲ।
ସେ କଣ ହେଲା ବୁଝିଲନି?
କଣ?
ଯେତେବେଳେ ମୁଁ ଆସିବି ବୋଲି ଖବର ଦେଇଥିଲି, ମାନେ ଇଏ ଯୋଉ ପାଣିପାଗ ବାଲାକୁ ମିଡିଆ ବାଲା ଇଏ ଯେତିକି ପବନ କଲେ, ମୁଁ ଦେଖିଲି ଓଡ଼ିଶାରେ ଢେର ପବନ ହଉଛି। ମୁଁ ଯଦି ଯାଇକି ଆହୁରି ଜୋରରେ ପବନ କରିବି, ତାହେଲେ ଓଡ଼ିଶାର ଅବସ୍ଥା କଣ ହବ କହିଲ? ସେଥିପାଇଁ ମୁଁ ଇଆଡ଼େ ଆସିଲିନି ପୁରା ଫୁଲ ଫେଜରେ, ଏମିତି ଗଞ୍ଜାମ, ଗଜପତି ଆଉ ରାୟଗଡ଼ା ଦେଇକି ପଶ୍ଚିମବଙ୍ଗ ଆଡ଼େ ପଳେଇଲି ଆଉ।
ହେଲେ ତିତିଲ, ତମେ ସିନା ତମ ମନ ଇଚ୍ଛା ତମ ବାଟ ଭାଙ୍ଗି ଦେଇ ଚାଲିଗଲ, ଏଠି ଆମେ ତମ ପାଇଁ କେତେ ଲୋକ ହସା ହେଲୁ ତମେ ଜାଣିଛ? ଆରେ କଂଗ୍ରେସ ବାଲା ଆମକୁ କହିଲେ ଯେ ଇଏ ସରକାର ବାତ୍ୟା ପାଇଁ ଆଗରୁ ପ୍ରସ୍ତୁତ ହେଇପାରିଲେନି। ବିଜେପି ବାଲା କହୁଛନ୍ତି ଯେ ବାତ୍ୟା ପାଇଁ ଯେତିକି ପ୍ରସ୍ତୁତି ଦରକାର ଥିଲା ସରକାର ନେଇପାରିଲେନି। ତମେ ବିଶ୍ୱାସ କରିବନି ତିତିଲ, ଶେଷରେ ବୈଜୟନ୍ତ ବାବୁ ବି ମୁହଁ ମୋଡ଼ିଦେଲେ। ସିଏ କହିଲେ ଇଏ ସରକାର ପ୍ରସ୍ତୁତ ହେଇପାରିଲେନି। କେଡ଼େ ଦୁଃଖ ଲାଗିବ କହିଲ ତିତିଲ।
ଆରେ ଆରେ, ଏଥିରେ ଦୁଃଖ କରିବାର କିଛି ନାହିଁ ଯେ।
ତମେ କଣ ଜାଣିନ?
କଣ?
ମୁଁ ଟିକେ ଜୋରିଆ ହେଇଥିଲେ ମତେ ନେଇକିରି ତମେ ରାଜନୀତି କରିଥାନ୍ତ। ମୁଁ ଟିକିଏ କମଜୋର ହେଇଗଲି ବୋଲି ମତେ ନେଇକିରି ସେମାନେ ରାଜନୀତି କରୁଛନ୍ତି। ଏଥିରେ ଖରାପ ଭାବିବାର କଣ ଅଛି ଯେ? କହିବା ଲୋକ ତ ହଜାରେ କହିବେ, ହେଲେ ଓଡିଶା ଠାରୁ କଣ ବନ୍ୟା ବାତ୍ୟାକୁ ଦୂରେଇ ପାରିବେ?
ହେଲେ ତିତିଲ, ତମେ କଣ ଜାଣିନ?
କଣ?
ଆରେ, ଆଗରୁ ଆମେ ଫାଇଲିନ, ହୁଡୁ ହୁଡୁ ଭଳି ବାତ୍ୟାର ମୁକାବିଲା କରି ଆମେ ପୁରା ପ୍ରଶଂସିତ ହେଇଛୁ, ସାର୍ଟିଫିକେଟ ପାଇଛୁ କେନ୍ଦ୍ରରୁ। ଅନ୍ୟ ରାଜ୍ୟମାନେ ବାତ୍ୟା ପରିଚାଳନା ଆମଠୁ ଶିଖିବେ ବୋଲି କହୁଥିଲେ। ଆମେ ତମକୁ ନେଇକି ବି ପ୍ରସ୍ତୁତ ଥିଲୁ। ହେଲେ ତମେ ଇଏ କଣ କଲ ତିତିଲ?
କଣ?
ବାଟ ଭାଙ୍ଗି ଚାଲିଗଲ, ଆମକୁ କେତେ ଅପମାନିତ କଲ ତମେ।
ଆରେ, କିଛି ଅସୁବିଧା ନାହିଁ। ତମେ ଆଗରୁ ଫାଇଲିନି ପାଇଁ ସାର୍ଟିଫିକେଟ ପାଇଥିଲ, ମୁଁ ଟିକେ ଜୋରିଆ ହେଇଥିଲେ ଆଉ ଗୋଟେ ସାର୍ଟିଫିକେଟ ମିଳିଥାନ୍ତା। ସେଥିରେ କଣ ଅଛି କହିଲ? ମୁଁ ନ ଆସିଲି ନାହିଁ, ମୋ ଭଉଣୀ ବର୍ଷା ଆଉ ବନ୍ୟା, ତାଙ୍କୁ ପରା ମୁଁ ତମ ଓଡିଶାରେ ଛାଡିଛି। ତାଙ୍କୁ ଦେଖେଇକିରି ତମେ ସାର୍ଟିଫିକେଟ ଯୋଗାଡ଼ କରୁନା।
ନା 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 ତିତିଲ, ଆମେ ସିନା ତମ ପାଇଁ ପ୍ରସ୍ତୁତ ଥିଲୁ, ହେଲେ ତମ ଦି ଭଉଣୀ ଏମିତି ଉଗ୍ରଚଣ୍ଡୀ ରୂପ ଦେଖେଇବେ ଆମେ କଣ ଏକଥା ଜାଣିଥିଲୁ? ଆସିବାକୁ କହି ଆସିଲନି ବର୍ଷା ବନ୍ୟା ତମ ଦି ଭଉଣୀ, ଅଜାଣତେ ଆସି ଓଡ଼ିଶାରେ ପଶି, ଅଜାଣତେ ଆସି ଓଡ଼ିଶାରେ ପଶି ବଦନାମ ଆମକୁ କଲେଣି, ଆମକୁ କଲେଣି।
ଆରେ, ମୁଁ ପରା ଏଠି ଅଦିନିଆ, ମୋ ଭଉଣୀ ବର୍ଷା ଆଉ ବନ୍ୟା, ତାଙ୍କୁ ନେଇ ତମେ ରାଜନୀତି କର, ତାଙ୍କୁ ନେଇ ତମେ ରାଜନୀତି କର, କାହାକୁ ବା ଏ କଥା ଜଣା, ଏ କଥା ଜଣା।
ହେଲେ ତିତିଲ, ତମେ କଣ ଏ କଥା ଜାଣିନ?
କଣ?
ଆମେ ତମ ଦି ଭଉଣୀ ବର୍ଷା ଆଉ ବନ୍ୟାକୁ ନେଇ ବହୁ ରାଜନୀତି କଲୁଣି, କିନ୍ତୁ ଏ ବର୍ଷ ଆମେ ତମକୁ ନେଇ ରାଜନୀତି କରିବୁ ବୋଲି ପ୍ରସ୍ତୁତ ଥିଲୁ। ତମକୁ ମୋର ଗୋଟାଏ ରିକ୍ୱେଷ୍ଟ ତିତିଲ।
କଣ ଯେ?
ତମେ ଏମିତି ଆଉ ଥରେ ସୁନ୍ଦର ରୂପରେ ସଜେଇକି ଆସ। ଆଉ ତମ କରାଳ ରୂପରେ ଓଡ଼ିଶାକୁ ଟିକେ ମୋହଗ୍ରସ୍ତ କର।
ନା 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 ନା।
ଆଉ?
ଆଉ ସେମିତି କେବେ ବି ସମ୍ଭବ ନୁହଁ।
କାହିଁକି?
ମୁଁ ଯୋଉ ତେଜ ନେଇ ଆସିଥିଲି, ସେ ତେଜ ଏବେ ମୋର ମଉଳି ଯାଇଛି। ମୋର ସତା ଏବେ ମହାଶୂନ୍ୟରେ ବିଲୀନ ହେବାକୁ ଯାଉଛି। ମୋର ହେଉଛି ଏବେ ଫେରିବାର ବେଳ। ଏଇ ଫେରିବା ବେଳେ ମୁଁ ତୁମକୁ ଗୋଟେ ରିକ୍ୱେଷ୍ଟ କରୁଛି।
କଣ?
ବନ୍ୟା, ବାତ୍ୟା ଆଉ ମରୁଡ଼ି ଭଳି ଦୁର୍ବିପାକ ସମୟରେ ତମେ ମାନେ ରାଜନୀତି ନ କରି କେବଳ ଜନତା ମାନଙ୍କର ସେବା କର। ମୁଁ ଆସୁଛି, ଆସୁଛି। Bye bye bye.
ଆରେ, ଇଏ ତିତିଲକି ଆମେ ଖରାପ ଭାବୁଥିଲୁ, ହେଲେ ଇଏ ତ ସର୍ବନାଶ କରିକି ଆମ ଆଖି ଖୋଲିଦେଲା।
ବହୁତ ସୁନ୍ଦର ପରଫର୍ମାନ୍ସ। ୱେଲ୍, ତିତଲି କଥା କେମିତି ଲାଗିଛି ଆମର ସ୍ପେଶାଲ ଗେଷ୍ଟକୁ ପଚାରିବାକୁ ଚାହିଁବି।
ସଚିଙ୍କ କହିବା କଥା ହେଉଛି, ନେତାମାନେ ଚାହୁଁଛନ୍ତି, ବିଶେଷ କରିକି ଶାସକ ଦଳ ଚାହୁଁଥିଲା ଯେ ତିତିଲି ଆସୁ, ଭୟଙ୍କର ହେଇକି ଆସୁ। କିନ୍ତୁ ନିଜେ ବାତ୍ୟା ବା ତିତିଲି କହୁଛି ଯେ ନାଇଁ, ମୁଁ ଆସିବିନି, ତୁମେ ଓଡ଼ିଶାବାସୀ ଭଲରେ ରୁହ। ତେଣୁ ଚମତ୍କାର ଚମତ୍କାର ମୁଁ କହିବି, ଏଇଟା ପରଫର୍ମାନ୍ସ ଏବଂ ଅଭିନୟଟା ବହୁତ ବଢ଼ିଆ ଲାଗିଲା ମୋତେ।
ଆଚ୍ଛା ଆଜ୍ଞା, ଏବେ ଯୋଉଠି ଦେଖନ୍ତୁ କଂଗ୍ରେସରେ ସବୁଠି ଫାଟ। ରାଜ୍ୟ ଅଠା ହଉ କି ସେଣ୍ଟର ଅଠା, ଯୋଡ଼ିବାକୁ ବହୁତ ଚେଷ୍ଟା, କିନ୍ତୁ ଆଜ୍ଞା ଫାଟ ଯୋଡ଼ି ହଉନି। ତେବେ ଏଇ କାହାଣୀକୁ ବଖାଣିବା ପାଇଁ ଆସୁଛନ୍ତି ଆମର ଦୁଇ ଜଣ ଆର୍ଟିଷ୍ଟ, ଆଉ ତାଙ୍କର କଳାର ଚାତୁରୀରେ ସେମାନେ ଆପଣଙ୍କ ଆଗରେ ବଖାଣିବେ କଂଗ୍ରେସର ଗୁମର କଥା। Presenting Rabindra and Debu Brahma on stage.
ଦିନ ଆସି 11ଟା ବାଜିଲାଣି। ବାରମ୍ବାର କହିଥିଲି ସନାତନକୁ, କାଲି ଟିକେ ତୁମେ ଶୀଘ୍ର ଆସିବ, ଆସିଲେ ଆମେ ପିସିସି ଅଫିସ ଯିବା, ସେଠି ବହୁତ ନେତାଙ୍କୁ ଭେଟିବାର ଅଛି, ବହୁତ କାମ ଅଛି। ହେଲେ ଏପର୍ଯ୍ୟନ୍ତ କାହା ଦେଖା ନାହିଁ କି ଦର୍ଶନ ନାହିଁ। କ'ଣ କରିବ ଏଥିରେ କହ, କେମିତି ରାଜନୀତି କରିବି ମୁଁ? ଆସୁ ଆଜି ସେ, ତା କଥା ବୁଝିବି ଆଗ।
ହଁ, ନମସ୍କାର ସାର୍, ନମସ୍କାର ସାର୍, ନମସ୍କାର। କ'ଣ କୋଉଠି ହେଲା, କ'ଣ କିଏ କଲା, କାହା କଥା ବୁଝିବେ କହୁଛନ୍ତି କି କ'ଣ କଲା?
କାହା କଥା? ତମ କଥା, ତମ କଥା ଆଗ ବୁଝିବି, ତାପରେ ଯୋଉ କଥା।
କାଇଁ, ମୁଁ ତ ପାଟିରେ କୋଉଠି କଣା କରିଦେଇନି, କଂଗ୍ରେସରେ କୋଉଠି କେଞ୍ଚି ଦେଇନି। କ'ଣ ଆପଣ କହିଲେ?
କେତେଟା ସମୟ ହେଲାଣି? ନେତା ହେଇକି ଯଦି କର୍ମୀକି ଅପେକ୍ଷା କରିବି, ତାହେଲେ ରାଜନୀତି କରିବା କେମିତି? ଏତେ ଡେରି କ'ଣ ପାଇଁ ହେଲା?
ଇଏ ଗୋଟେ ମୋ ଉପରେ ଆପଣ ସାର୍ ଅଯଥା ରାଗୁଛନ୍ତି ନା ଆଉ। ଇଏ ଗୋଟେ କଂଗ୍ରେସର ଟିକେଟ ଘୋଷଣା ହବ ହବ ବୋଲି ଡେରି ଡେରି ହେଇକି ଚାଲିଛି, ତା ପାଇଁ କେହି ପାଟି ଫିଟଉନାହାନ୍ତି। ମୁଁ ଟିକେ ଡେରି କରିଦେଲି ଯେ ମୋ ଉପରେ ଗୋଟେ ଚଢ଼ଣ ଚାଲିଛି। ହଁ, ଇଏ କୁଜି ଅସ୍ତ୍ର ଉପରେ କାଣୀ ବିରାଟ ରଜା ଆଉ।
ରଜା, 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 ସେଇ ରଜା ହେବା ପାଇଁ ମୁଁ ସମୟକୁ ଏକକାର କରିଦେଇଛି, ରାତି ଦିନକୁ ଏକକାର କରିଦେଇଛି। କଥାରେ ନାହିଁ, ଆପଣା ହସ୍ତେ ଜିହ୍ୱା ଥେଇ ଅଛି କେ ତାର ପ୍ରତିବାଦୀ। ହଁ, ତମେ ତ ଠିକ୍ ଟାଇମରେ ଆସିବନି, ଠିକ୍ କାମ କରିବନି, ଏଥିରେ ଦଳ ଆଗେଇବ କେମିତି?
ତମେ ଭୁଲ କରିବ, ଦଳ ଉପରେ ଦୋଷ ଲଦିବ, ଏଥିରେ ନୀତିବାଣୀ ଆସିକି ଶୁଣେଇବ? ହଁ।
ଆରେ, ନୀତିବାଣୀ ଶୁଣିବା ତ ମୋର ଡେଲି କାମ। ମୁଁ ଡେଲି ନୀତିବାଣୀ ଶୁଣୁଛି ଆଜ୍ଞା। ଏବେ ସାର୍ ଜାଣିଛନ୍ତି ଏ ନଗଦ ଆମର ଯୋଉ ପିସିସି ମୁଖିଆ ନିରଞ୍ଜନ ବାବୁ, ସିଏ ଗୋଟେ ବିଜେଡି ମୁଖିଆ ନବୀନ ବାବୁଙ୍କୁ ଗୋଟେ ନୀତିବାଣୀ ଶୁଣେଇଛନ୍ତି।
କଣ ହେଇଛି ନଗଦ? ନବୀନ ବାବୁଙ୍କୁ ନିରଞ୍ଜନ ବାବୁ ନୀତିବାଣୀ ଶୁଣିଲେ? କାଇଁ, ମୁଁ ତ ଶୁଣିନି। କଣଟା କହିଛନ୍ତି?
ଆଜ୍ଞା, ମୁଁ ଯେତେବେଳେ କହିବି ଆମେ ଆଉ ଯାଇପାରିବାନି, ଟାଇମ୍ ହେଇଯିବ ଆଜ୍ଞା। ଆଉ
କଣଟା ଏମିତି କହିବ? ରାମାୟଣ ନା ମହାଭାରତ କହିବ ଯଦି ଟାଇମ୍ ହେବନି? ଜଲ୍ଦି କୁହ, ଟାଇମ୍ ହେଲାଣି, ଯିବା।
ଆଜ୍ଞା, ଏ ଯୋଉ ଓଡ଼ିଆ ବିଶ୍ୱବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ସେତେବେଳେ ନିରଞ୍ଜନ ବାବୁ କହିଲେନି, ଆଗ ନବୀନ ବାବୁ ଯାଆନ୍ତୁ, ସେଇଠି ଆଡମିସନ କରନ୍ତୁ।
ସତ୍ୟବାଦୀ ବକୁଳ ବନରେ ଆଉ କଣ ଖରାପ କଥା କହିଲେ? ନିରଞ୍ଜନ ବାବୁ ଠିକ କଥା କହିଛନ୍ତି। ଆରେ, 18 ବର୍ଷ ହେଲା ତମେ ଓଡ଼ିଶାକୁ ଶାସନ କଲଣି, ତମେ ଠିକରେ ତ କହିପାରିବନି ଓଡ଼ିଆ ଦିପଦ। ହଁ, ଏଇଟା କଣ ଭୁଲ କଥା କହିଛନ୍ତି? ଏଥିରେ କଣ କହିବ ନା ତମ ଓଡ଼ିଆ ପାଇଁ ତମ ପ୍ରାଣ କାନ୍ଦୁଛି, ଭାରି କଷ୍ଟ ପାଉଛନ୍ତି ଓଡ଼ିଆ ପାଇଁ।
ହେଲା।
ଭାରି କଷ୍ଟ ପାଉଛନ୍ତି।
ସେମିତି ସାର୍, ସେମିତି ଯାହା କହିବେନି। ସେ କଷ୍ଟ ପାଉନାହାନ୍ତି କହିଲା ବେଳେ, ଏବେ ଗୋଟେ ମିଟିଂରେ ଧରେଇ ଦେଲେ ତାଙ୍କୁ ଗୋଟେ କଣ ଫମ୍ପା ମାଠିଆର ଶବ୍ଦ କହିବାକୁ। ଆଏ, ସିଏ ଯୋଉ କଷ୍ଟ ତାଙ୍କୁ, ମୁଁ କହିପାରିବିନି, ମୋ ଦେହ କଣ ହେଇଯାଉଛି, ବହୁତ କଷ୍ଟ। ଏ ଯୋଉ ପାର୍ଷାଣି ଆଉଥିଲା ପାଳି ଦଇଲେ। ଆମେ ସେମିତି କଥାବାର୍ତ୍ତା କରିବେନି। ହଁ, ବହୁତ କଷ୍ଟ ସେ କରୁଛନ୍ତି। ଆଉ ଯୋଉ କାନ୍ଦିଆ କଥା କହିଲେ, 18 ବର୍ଷ ହେଲା ସେ ପରା ଆମକୁ କନ୍ଦଉଛନ୍ତି, ପୁଣି ଏବେକୁ ଆହୁରି ଅଧିକା କନ୍ଦଉଛନ୍ତି।
ଆଉ କନ୍ଦେଇ ପାରିବେନି।
କିନ୍ଦିଆ?
ଆଉ ଚାନ୍ସ ନାହିଁ କନ୍ଦେଇବାର।
କିନ୍ଦିଆ?
ନିରଞ୍ଜନ ବାବୁ କଣ ସ୍ଲୋଗାନ ଦେଇଛନ୍ତି?
କଣ?
ଉଠିବ କଂଗ୍ରେସ, ହସିବ ଓଡ଼ିଶା।
ସାର୍, ଗୋଟେ କଥା କହି ଖରାପ ହେବେନି?
କଣ?
ଏମିତି ପରିସ୍ଥିତି ଚାଲିଛି, ସ୍ଲୋଗାନଟାକୁ ଟିକେ ଚେଞ୍ଜ କରିଦେଲେ ହୁଅନ୍ତାନି?
କଣ ଏମିତି ପରିସ୍ଥିତି ଚାଲିଛି, ସ୍ଲୋଗାନଟା ଚେଞ୍ଜ କରିଦବ? କଣ କହିବାକୁ ଚାହୁଁଛ ତମେ?
ମାନେ ମୁଁ କହିବାକୁ ଚାହୁଁଛି, କାନ୍ଦିବ କଂଗ୍ରେସ, ହସିବ ବିଜେଡି।
ତମ ଇଚ୍ଛାରେ ସ୍ଲୋଗାନ ଚେଞ୍ଜ କରିଦବ? ପିସି ସଭାପତି ସ୍ଲୋଗାନ ଲେଖିବେ, ତମେ ଚେଞ୍ଜ କରିଦବ?
ଆଜ୍ଞା, ମୁଁ କହୁଛି ଏ ଯୋଉ ପରିସ୍ଥିତି ବର୍ତ୍ତମାନ ଚାଲିଛି ଆଜ୍ଞା, ସେଇଥିପାଇଁ ମୁଁ କହୁଛି, ଆପଣ ହେଲେ ମତେ ଚିଡ଼ିବେ।
କଣ ଏମିତି ପରିସ୍ଥିତି ହେଇଛି ଯେ ସ୍ଲୋଗାନ ଚେଞ୍ଜ ହେଇଛି? କଣ ପରିସ୍ଥିତି ହେଇଛି?
ଆଜ୍ଞା, ଏ ଯୋଉ ପଦ୍ମଲୋଚନ ପଣ୍ଡା, ଦୁଷ୍ମନ୍ତ ନାୟକ, ଭୂପିନ୍ଦର ସିଂ, ଆଉ ସେ ଯୋଉ ସାହୁ ବ୍ରହ୍ମପୁରର, କଣ?
ଚନ୍ଦ୍ରଶେଖର ସାହୁ।
ଆଜ୍ଞା, ତାଙ୍କ କଥା।
ତାଙ୍କ କଥା କଣ? ସିଏ ଆମ ଦଳରେ ଥିଲେ। କଣ ହେଲା ଏଠୁ? କଣ ହେଲା କହୁନ?
ଥିଲେ ଥିଲେ ବୋଲି ଏପର୍ଯ୍ୟନ୍ତ ବି ଆପଣ କହୁଛନ୍ତି ନାଇଁ? ଏମିତି ଯଦି ଇଲେକ୍ସନ ପର୍ଯ୍ୟନ୍ତ ଥିଲେ ଥିଲେ ବୋଲି କହୁଥିବେ ଆଜ୍ଞା, ଭାଡ଼ିଆ ଖାଲି ହେଇଯିବ ଆଜ୍ଞା, ପଞ୍ଜୁରୀ ଖାଲି ହେଇଯିବ, ଶୁଆ ଉଡ଼ିକି ପଳେଇବ ଆଜ୍ଞା।
ଆଉ ଶୁଆ ଉଡ଼ିବେନି, ଆଉ ଶୁଆ ଉଡ଼ିକି ଯିବେନି।
କାଇଁ, କଣ ଲାଗି?
ଗାନ୍ଧୀ ଜୟନ୍ତୀରୁ ବର୍ତ୍ତମାନ ଆମର ନୂଆ ଭାଡ଼ିଆ ତିଆରି ହେଇଛି।
କେମିତି?
ଜନଜାଗରଣ ବସ, ଆଉ ଲୋକ ପୁରା ଖସା ଖସ, ତା ଭିତରେ ଫୁଲ ପ୍ୟାକ୍।
ହଁ ଆଜ୍ଞା, ଠିକ ଆପଣ କହିଛନ୍ତି।
ଜନଜାଗରଣ ବସ୍ ଚାଲିଛି।
ଆଜ୍ଞା, ଏ ଯୋଉ ବାଲେଶ୍ୱରରେ ହେଲା, ବାଲେଶ୍ୱର ଯାଇଥିଲେ। ପରେ କହିବାକୁ ଖରାପ ଲାଗୁଛି, ସାର୍ ବଇଛନ୍ତି, ଏ ସୁଦର୍ଶନ ବାବୁ ସିଟ୍ ପାଇଲେନି ବସିବାକୁ, ବସରେ ଠିଆ ହେଇ ଆସିଲେ।
ବସରେ ଠିଆ ହେଲେ?
ଆଜ୍ଞା।
ହଁ? ତମେ କୋଉଠି ଜାଣିଲ କେମିତି?
ମୁଁ ଟିଭିରେ ଦେଖିଲି।
ହଁ?
ଟିଭିରେ।
ଟିଭିରେ ଦେଖିଲ?
ଟିଭିରେ।
ହେ, ତମେ ଆଉ ଆଜିକାଲି ବସରେ ଯିବା ଆସିବା ବନ୍ଦ କରିଦେଲଣି ବୋଧେ?
ନାଇଁ ସାର୍, ମୁଁ ଡେଲି ଯିବା ଆସିବା କରୁଛି।
ଆଉ ଡେଲି ଯିବା ଆସିବା କରୁଛ, ଯେତିକି କଥା ଜାଣୁନ? କିଛି ଲୋକ ବସରେ ଗଲାବେଳେ ଠିଆ ହେବାକୁ ଭଲ ପାଆନ୍ତି, କିଛି ଲୋକ ବସିବାକୁ ଭଲ ପାଆନ୍ତି। ଏମିତି ସୁଦର୍ଶନ ସାର୍ ଠିଆ ହେବାକୁ ଭଲ ପାଇଥିବେ। ଏଇଟାକୁ ଗୋଟେ ଇସ୍ୟୁ କଣ କରୁଛ, ଆଁ? ଭଲ, ତମେ କିଛି ଜାଣୁନ କୋଉଠି ସ୍ଥାନ କାଳ ପାତ୍ର ଆଉ।
ହଁ ଆଜ୍ଞା, କିଛି ଲୋକ ସିଟ୍ ଛାଡ଼ି ଦିଅନ୍ତି, ପୁଣି କିଛି ଲୋକ ସିଟ୍ ପାଆନ୍ତିନି। ଏଇ ତ କଥା ଆଜ୍ଞା, ଆଉ କଣ?
କଣ ହେଲା, ସିଟ୍ ଛାଡ଼ି ଦଉଛନ୍ତି? ହଁ, କିଏ ସିଟ୍ ଛାଡ଼ି ଦଉଛନ୍ତି?
ଆଜ୍ଞା, ମୁଁ କହିଲେ ହେଲେ ପୁଣି ଆପଣ ମୋ ଉପରେ ରାଗିବେ। ଆପଣ ଖାଲି ରାଗି ଯାଉଛନ୍ତି ଆଜି, କଣ ଗୋଟେ ଗରମରେ ଅଛନ୍ତି ଆଜ୍ଞା। ସେ ଯୋଉ କୃଷ୍ଣ ଶଗରିଆ।
ଦେବି ଗୋଟେ ଠୋକିନି, ବୁଲି ପଡିବ ତିନି ଗରିଆ। କଣ ହେଇଛି କୃଷ୍ଣ ଶଗରିଆ?
ଏଇ ଠୋକିନି ଦବାଟା କଂଗ୍ରେସରେ କୋଉ ନୂଆ କଥା କି? ଯିଏ ସତ କହିବ ସେ ମାଡ଼ ଖାଇବ, ଏଇଟା ଗୋଟେ କଥା ଆଉ କଣ?
କଣ ସତ କହିବ? କଣ ସତ କହୁଛ ତମେ? କଂଗ୍ରେସ ଦଳର ବର୍ତ୍ତମାନ ହ୍ୱିପ୍ ଜାରି ହେଇଛି। ସବୁ ଦେଖିବ, ସବୁ ଶୁଣିବ, ସବୁ ଜାଣିବ, ପୁରା ଚୁପ୍ ରହିବ।
ମୁଁ ଚୁପ୍? ମୁଁ ଆଜ୍ଞା ଛୋଟିଆ ଲୋକଟେ, ଚୁପ୍ ହେଇଯିବି, ବଡ଼ କଥା ନୁହଁ। ଆଉ ନିରଞ୍ଜନ ଆଉ ଯାହା କହିବେ, ଶ୍ରୀକାନ୍ତ ଆଉ କଣ ଚୁପ୍ ହେଇକି ରହିବେ? ସେ ଯାହା ହେଲେ ଗୋଟେ କେଞ୍ଚାଟେ ପୁରେଇବେ ନା ଆଉ।
କୋଉଠି କେଞ୍ଚାଟେ ପୁରେଇବେ? ଏଇ ବକୁଳ ବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହବ। ସେଥିପାଇଁ ନିରଞ୍ଜନ ବାବୁ ଆଉ ଶ୍ରୀକାନ୍ତ ବାବୁ ମିଶିକି କହିଲେନି ନାଇଁ, ନବୀନ ବାବୁ ଯାଇକି ସେଠି ଆଡମିସନ କରିବା କଥା। ଆଉ ଅଲଗା କଥା କହୁଛନ୍ତି।
ଆଜ୍ଞା, ମୁଁ ପଦ କହିବି ଏ ବିଷୟରେ ଆଜ୍ଞା, କଂଗ୍ରେସର ଏଇ ପରିସ୍ଥିତି ବିଷୟରେ ଆଜ୍ଞା।
କଣ ପରିସ୍ଥିତି?
କଂଗ୍ରେସର ବର୍ତ୍ତମାନ ପରିସ୍ଥିତି ଆଜ୍ଞା, ମଇଁଷି ସିଂହ ଗୋଟା, ଯୁଝିଲା ବେଳକୁ ଫଟା।
ଚୁପ୍! ମଇଁଷି ସିଂହ ଫଟା, ଯୁଝିଲା ବେଳକୁ ଗୋଟା।
ବହୁତ ସୁନ୍ଦର ପରଫର୍ମାନ୍ସ, କିନ୍ତୁ ଆପଣ ତାଙ୍କ ଉପରେ ଏତେ ରାଗିଲେ, ଏଇଟା ଦେଖିବାକୁ ଟିକେ ଭଲ ଲାଗିଲାନି ଆକ୍ଚୁଆଲି।
ବିଶୃଙ୍ଖଳିତ କର୍ମୀ ନେଇକି କଣ ସୈନିକକୁ ନେଇ ଯୁଦ୍ଧ କରିପାର? ଇଲେକ୍ସନ ଅଳ୍ପ ଦିନ, ଟାଇମ୍ ଟେବୁଲ ପଙ୍କ୍ଚୁଆଲିଟି ରହିବା ଦରକାର।
ତେବେ ଏଇ ପଞ୍ଚୁଆଲିଟି ବିଷୟରେ କ'ଣ କହିବାକୁ ଚାହିଁବେ ସାର୍, ପଚାରିବାକୁ ଚାହିଁବେ, ଆଉ ସାର୍ ରାଗିଛନ୍ତି ନା ନାହିଁ?
ନାଇଁ, ମୁଁ ତ ଆଦୌ ରାଗିନି, କିନ୍ତୁ ରବୀନ୍ଦ୍ର ଏବଂ ଦେବୁବାବୁଙ୍କର ଯେଉଁ ପରଫର୍ମାନ୍ସ, ତା ଭିତରେ ଯେଉଁ ନେତା ଆଉ କର୍ମୀର ସମ୍ପର୍କ, ଏ ସମ୍ପର୍କକୁ ଅତ୍ୟନ୍ତ ନିଛକ ଭାବରେ ଉପସ୍ଥାପିତ କରିଛନ୍ତି। ଆଉ ଦ୍ୱିତୀୟ କଥା ମୁଁ କହିବି, କଂଗ୍ରେସ ଦଳ ଭିତରେ ଚାଲିଥିବା ଅନେକ କଥା ଗୁଡ଼ିକୁ ବାସ୍ତବ ଭାବରେ ଦେବୁବାବୁ ଏବଂ ରବୀନ୍ଦ୍ର ବାବୁ ଉପସ୍ଥାପିତ କରୁଛନ୍ତି। ମୋତେ ଲାଗୁଛି ଯେଉଁମାନେ କଂଗ୍ରେସର କର୍ମୀମାନେ ଦେଖୁଥିବେ, ସେମାନେ ତାକୁ ଅନୁଭବ କରୁଥିବେ ନିଜ ଭିତରେ। ଆଉ ତୃତୀୟ କଥା ହେଉଛି ମୋ କଥା, ମୁଁ ଛିଡ଼ା ହେଇନଥିଲି, ମୁଁ ବସିଥିଲି, କିନ୍ତୁ ଷ୍ଟେଜରେ ନୁହଁ, ତଳେ ବସିଥିଲି। ମୁଁ ଷ୍ଟେଜରେ ବସିନଥିଲି, ମୁଁ ତଳେ ବସିଥିଲି। ଆଉ ମୋତେ ଲାଗୁଛି ତଳେ ବସିଲେ କି ଉପରେ ବସିଲେ ମୋ ପାଇଁ କିଛି ଫରକ ପଡ଼େନି, ମୋ ପାଇଁ ଫରକ ପଡ଼େନି।
ତେବେ ଆମର ଆର୍ଟିଷ୍ଟ ମାନେ ନିଜ ଇମୋସନ୍ସକୁ କ୍ୟାରି କରିକି ଆଗେଇ ଚାଲିଛନ୍ତି ନିଜ ନୂଆ ନୂଆ ପରଫର୍ମାନ୍ସ ସହିତ। ଏବେ କିନ୍ତୁ ବାରି ଆସିଯାଇଛି ଜଣେ ଶିକ୍ଷକ ଆଉ ତାଙ୍କ ଛାତ୍ରଙ୍କର। ଆଉ ଟପିକ୍ କ'ଣ ଜାଣନ୍ତି? ଟପିକ୍ଟି ହେଉଛି ଅଙ୍କରେ ପାସ୍, ମିଶାଣ ଫେଡ଼ାଣରେ ଫେଲ୍। କ'ଣ କହିଲେ, ବୁଝିପାରିଲେନି? ବୁଝିବେ ବୁଝିବେ ଆଜ୍ଞା, ଟିକେ ଅପେକ୍ଷା କରନ୍ତୁ। ଆଉ ସେଇ ଅପେକ୍ଷା ଭିତରେ ମୁଁ ଡାକି ନେଉଛି ଆମର ଏଇ ଦୁଇ ଜଣ ନେକ୍ସଟ ଆର୍ଟିଷ୍ଟକୁ, ମାନେ ଶିକ୍ଷକ ଆତତ୍ରାଣ ଆଉ ତାଙ୍କ ସହିତ ତାଙ୍କ ଛାତ୍ର ଦୀପ୍ତିଙ୍କୁ ଅନ୍ ଷ୍ଟେଜ୍।
ମୁଁ ସାରଙ୍କର ଏମିତି ଗୋଟେ ଆଜ୍ଞାଧୀନ ଛାତ୍ର, ସାର୍ ମତେ ପାଠ ପଢେଇଲା ବେଳେ ମୁଁ ଲେଖେ କିନ୍ତୁ ପ୍ରେମ ପତ୍ର।
ଯଦି ଗୋଟେ ଢୋ ନା ହେଇଯିବୁ ଛିନି ଛତ୍ର।
ସାର୍ ନମସ୍କାର, ନମସ୍କାର।
ପାଠ ପଢାରେ ମନ ଦେ, ତୁ ଇଆଡେ ସିଆଡେ କ'ଣ ମନ ଦଉଛୁ ରେ?
ସାର୍ ମନ ଦଉଛି ସାର୍, କିନ୍ତୁ ଜାଗାଟା ଟିକେ ସାର୍ ଏପଟ ସେପଟ। ଆପଣ କହୁଛନ୍ତି ସାର୍ ମନ ପାଠକୁ ଦେବାକୁ, ମୁଁ ସାର୍ ମନଟା ମାମାକୁ ଦେଇ ଦଉଛି।
ତୁ କାହିଁକି ଆଉ ପରୀକ୍ଷାରେ ଫେଲ୍ ହଉଛୁ କି? ତୁ ପରୀକ୍ଷାରେ ଫେଲ୍ ହଉଛୁ, କମ ମାର୍କ ରଖୁଛୁ, କେବଳ ତୋର ମନଟା ଏପଟ ସେପଟ ହଉଛି ବୋଲି ଏଇଥିପାଇଁ ତୁ ପରୀକ୍ଷାରେ ଫେଲ୍।
ନାଇଁ ନାଇଁ ସାର୍, ଆପଣ ଭୁଲ କହୁଛନ୍ତି। ମୁଁ ଏଇଥିପାଇଁ ସାର୍ ପରୀକ୍ଷାରେ ଫେଲ୍ ହଉନି ସାର୍। ଆକ୍ଚୁଆଲି ମୁଁ ପରୀକ୍ଷା ହେଲେ କପି ପାଇଁ ପ୍ରସ୍ତୁତ ଥିଲି, ବୁଝିଲେ? କପିଟା କଲା ବେଳକୁ ଠିକ୍ ଟାଇମ୍ରେ ସ୍କ୍ୱାଡ୍ ପଶି ଆସିଲେ। ପିଅନ କ'ଣ କଲେ ନା ଅଖା ଦେଖି ସବୁ କପି ଗୁଡ଼ା ନେଇଗଲେ। ସାର୍ କ'ଣ କରିବି, ମୁଁ କପି ପାଇଁ ସିନା ପ୍ରସ୍ତୁତ ଥିଲି, ହେଲେ ସ୍କ୍ୱାଡ୍ ପାଇଁ ସାର୍ ନୁହଁ।
ଆଉ ତୋ ପରିସ୍ଥିତି ସହ ଆମ ସରକାରଙ୍କ ପରିସ୍ଥିତି ପୁରା କିରେ। ତୁ ଯେମିତି କହିଲୁ କପି ପାଇଁ ମୁଁ ପ୍ରସ୍ତୁତ ଥିଲି କିନ୍ତୁ ସ୍କ୍ୱାଡ ପାଇଁ ନୁହଁ, ଆମ ସରକାର ଠିକ ସେମିତି ତିତିଲି ସମୟରେ ସେ ପବନ ପାଇଁ ପ୍ରସ୍ତୁତ ଥିଲେ କିନ୍ତୁ ପାଣି ପାଇଁ ନୁହଁ।
ସାର୍ କ'ଣ କହୁଛନ୍ତି, କ'ଣ କେମିତି ମୁଁ ବୁଝିପାରୁନି କିଛି। ମୋ ପରିସ୍ଥିତି ସହିତ ସରକାର ପରିସ୍ଥିତି କ'ଣ ଯୋଡ଼ି ହେବାର ରହିଲା?
ଆରେ ଦେଖେ, କଥାଟା ହେଲା କ'ଣ କି, ଯୋଉ ଆମର ବାତ୍ୟା ଆସିଲା, ତିତିଲି, ସରକାର କହିଲେ ଯେ ଯୋଉ ଜୋରରେ ପବନ ଆସିବ ସେଥିପାଇଁ ଆମେ ପ୍ରସ୍ତୁତ ଥିଲୁ, କିନ୍ତୁ ଏତେ ମାତ୍ରାରେ ପାଣି ହବ ସେ କଥା ଆମେ ଜାଣିପାରିନଥିଲୁ।
ଆଜ୍ଞା।
ତେଣୁ ତୁ ଠିକ ସେମିତି କହୁଛୁ ଯେ ମୁଁ କପି ପାଇଁ ପ୍ରସ୍ତୁତ ଥିଲି ଆଉ ମାନେ ସ୍କ୍ୱାଡ ପାଇଁ ପ୍ରସ୍ତୁତ ନଥିଲି।
ଓହୋ ସାର୍, ଯାହା ଲାଗୁଛି ଆପଣ ପରିସ୍ଥିତି ସହିତ ପରିସ୍ଥିତି ଯୋଡ଼ିବାରେ ପୁରା ମାହିରିଆ ଆଉ ନାଇଁ?
ତୁ ଶୁଣୁ, ଏତେ ପ୍ରଶଂସାରେ ମତେ ପୋତିବା ଦରକାର ନାହିଁ। ତୁ ଗୋଟେ କାମ କରେ, ତତେ ଯୋଉ ଗଣିତଟା ଦେଇଥିଲି ସେ ଗଣିତଟା କରିଦେଇଛୁ ନା?
ଗଣିତରେ ସାର୍ ମୁଁ ଓସ୍ତାଦ, ଓସ୍ତାଦ ସାର୍ ଗଣିତରେ। ହେଲେ କ'ଣ କରିବି ସାର୍, ଗଣିତ ସିନା କଷି ଆସିଛି, ହେଲେ ମିଶାଣ ଫେଡ଼ାଣ ସୂତ୍ର ଜାଣିନି।
ଗଣିତ କଷି ଆସିଛି, ମିଶାଣ ଫେଡ଼ାଣ ଜାଣିନି। ପୁରା ସରକାରଙ୍କ ସହିତ ଇଏ ପୁରା କଥାଟାକୁ ମିଶେଇକି ଚାଲିଛି। ଆଉ ଆରେ ଶୁଣୁ ଶୁଣୁ, କଥାଟା ଶୁଣୁ।
କ'ଣ ମିଶେଇ ଚାଲିଛି ଏ କଥା ବି?
ଲଘୁଚାପ ହେଲେ ତା ଦେହରେ ଗୋଟେ ଘନୀଭୂତ ହବ, ଡିପ୍ ଡିପ୍ରେସନ ହବ, ଗୋଟେ ପବନ ହବ, ପବନ ଆସିଲେ ଗୋଟେ ବର୍ଷା ହବ। ଏଇ କଥା କ'ଣ ସରକାର ଜାଣିନଥିଲେ? ସେମିତି ଯେମିତି ସେ ବୁଲେଇକିରି କଥାଟାକୁ କହୁଛନ୍ତି, ତୁ ସେମିତି ମତେ କହୁଛୁ ସାରେ ମୁଁ ଗଣିତ ଜାଣିଛି କିନ୍ତୁ ମିଶାଣ ଫେଡ଼ାଣ ଜାଣିନି। ଏ ମିଶାଣ ଫେଡ଼ାଣ ହେଲେ ସିନା ଗଣିତଟା ହବ।
ନାଇଁ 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 ସାର୍, ଗଣିତ ମୋର ସବୁ ସାର୍ ଠିକ ଠାକ ଥିଲା, ବୁଝିଲେ? ଥିଲା ଯେ, ହେଲେ ସାର୍ ମହାରଥୀ ସାର୍ ଯୋଉଦିନ ଠାରୁ ଗଣିତ କଷାଟା ଭୁଲ କରିଦେଲେ, ମୋର ସେଇଦିନ ଠାରୁ ଟୋଟାଲ ସାର୍ ଗଣିତଟା ଭୁଲ ହେଇଯାଉଛି, ଖାଲି ଏପଟ ସେପଟ ହଉଛି ସୂତ୍ର ଗୁଡ଼ା ସାର୍।
ଏବେ ମୁଁ ତତେ ପାଠ ପଢଉଛି ନା ମହାରଥୀ ତତେ ପାଠ ପଢଉଛନ୍ତି, ମୁଁ ଏ କଥାଟା ବୁଝିପାରୁନି।
ଆପଣ ମତେ ପାଠ ପଢୁଛନ୍ତି ନା, ଏ କଥା ମୁଁ ଫାଙ୍କି ଦେବି?
ମହାରଥୀ ଏମିତି କୋଉ ଗଣିତଟା କଷିଲେ ତାଙ୍କର ଭୁଲ ହେଲା ଯେ ତୋର ସବୁ ଅଙ୍କ ଗୁଡା ଭୁଲ ହେଇଗଲା?
ଏଇ ସାର୍ ନିକଟରେ ଗଣିତ ଗୋଟା ଭଲ ଗଣିତଟା କଷିନଥିଲେ।
କଣ?
ପୁରା ହାଇଲାଇଟ୍ ଗଣିତ।
କଣ?
କହିଥିଲେ ଯେ ଗୋଟେ ସ୍ତ୍ରୀର ଦିଟା ସ୍ୱାମୀ। ସାର୍ ମୁଁ ଏଇ କଥାଟାକୁ ସେଇଦିନ ଠାରୁ ମିଶଉଛି, ଫେଡୁଛି, ହରୁଛି, ଗୁଣୁଛି, ହେଲେ ସାର୍ ରେଜଲ୍ଟ କିଛି ବାହାରୁନି, ସେ ଏକା ଲାଷ୍ଟକୁ ଫଳ ବାହାରୁଛି ଗୋଟେ ସ୍ତ୍ରୀର ଗୋଟେ ସ୍ୱାମୀ। ସାର୍ ଆପଣ କହିପାରିବେ କି ମହାରଥୀ ଏମିତି କ'ଣ କେମିତି କଷିଲେ? ଏଇଟା ସାର୍ ମହାରଥୀଙ୍କର ଭୁଲ ନା ମୋର ଭୁଲ, ଆପଣ କୁହନ୍ତୁ?
ମାନେ ତୋ କହିବା କଥା ଏଇଟା ମହାରଥୀଙ୍କର ଅଙ୍କ କଷାଟା ଭୁଲ ହେଲା କି ତୋ ଅଙ୍କ କଷାଟା ଭୁଲ ହେଲା, ସେଇ କଥାଟା ମୁଁ କହିବି?
ଆଉ?
ଆଉ ଠିକ ଅଛି, ସେଇ କଥାଟା କହିବା ଦାୟିତ୍ୱ ହଉଛି ମୋର, କିନ୍ତୁ ତୁ ମତେ ଆଗେ କହ, ଏତେ ଯୋଉ ଭୁଲ ଭାଲ କରୁଛୁ, ମୋ ପାଖରେ ଏତେ କମ୍ପ୍ଲେନ ଆସିକି କାହିଁକି ପହଞ୍ଚୁଛି?
ଆରେ ହେଇ, କମ୍ପ୍ଲାନ ଆଡ଼ୁ କେମିତି ପଳେଇ ଆସିଲା?
ମୋ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ବାପା ମୋ ପାଇଁ ମଗାନ୍ତି, ଆଉ ବୋଧେ ଅନଲାଇନରେ ମଗେଇ ଦେଇଥିବେ, ଏଗୁଡ଼ା ଠିକଣା ଭୁଲ ଭାଲ ହେଇକି ଆପଣଙ୍କ ପାଖକୁ ପଳେଇ ଆସିଥିବ, ଫେରେଇ ଦେବେ ଆଉ କ'ଣ। ଦିଅନ୍ତୁ ସାର୍, ନେଇଯିବେ।
ମୁଁ ତତେ ସେ କମ୍ପ୍ଲେନ କଥା କହୁନି, ମୁଁ ତତେ କମ୍ପ୍ଲେନ କଥା କହୁଛି, ଅଭିଯୋଗ କଥା। ଅଭିଯୋଗ। ତୁ ସବୁଠି ସବୁ ଜାଗାରେ ଗୋଟେ ଗଣ୍ଡଗୋଳ କରୁଛୁ, ପାଟିତୁଣ୍ଡ କରୁଛୁ, ସଦାବେଳେ ଆସିକି ମୋ ପାଖରେ ଅଭିଯୋଗ ପହଞ୍ଚୁଛି।
ନାଇଁ ନାଇଁ ସାର୍, ସଦାବେଳେ ନୁହଁ, ଗୋଟେ କୋଉଠି କେମିତି ଗୋଟେ କେତେବେଳେ ହେଇଯାଇଥିବ। ଆପଣ ଯୋଉ ଦିନର ଘଟଣା କଥା କହୁଛନ୍ତି ମୁଁ ସାର୍ ଜାଣିପାରୁଛି। ସେଦିନ ସାର୍ ଆକ୍ଚୁଆଲି ମୋର ଗଣ୍ଡଗୋଳ କରିବାର ଇଚ୍ଛା ନଥିଲା, ବୁଝିଲେ ସାର୍। ସେ କଥା କ'ଣ, ଗୋଟେ ଛୋଟିଆ କଥା ବା, ଛୋଟିଆ କଥାଟାକୁ ନେଇ ଏମିତି ଗୋଟେ ଝଗଡ଼ା ହେଇଗଲା। ଆଉ ମୁଁ ସାର୍ ପ୍ରସ୍ତୁତ ଥିଲି, ଜଣେ ଦି ଜଣ କିଏ ଆସିଲେ ଗୋଟେ ସାମ୍ନା କରିବି ନା। ଆଉ ମୁଁ ସାର୍ କ'ଣ ଜାଣିଥିଲି ଏକାଥର 10-12 ଜଣ ମାଡ଼ି ଆସିବେ? ଯେମିତି ସାର୍ ମାଡ଼ି ଆସିଲେ ମୁଁ ଚୁପ୍ ନା ପଳେଇ ଆସିଲି। ହଁ ସାର୍, ସତ ବିଶ୍ୱାସ କରିବେନି।
ମୁଁ ଖାଲିଟାରେ କହୁଛି ସରକାରଙ୍କ ପରିସ୍ଥିତି ସହ ଏହା ପରିସ୍ଥିତି ସମାନ ହେଇଯାଉଛି ବୋଲି।
ଦେଖନି କି କଥା, ମୁଁ ମାଡ଼ପିଟି କରିବି, ପୁଣି ସରକାରଙ୍କ ମୋ ମାଡ଼ପିଟି ସହିତ ସରକାର କ'ଣ ଲିଙ୍କ ରହିଲା ମୁଁ କିଛି ବୁଝିପାରୁନି।
ପୁରୀ ଦଙ୍ଗା ହଉଛି ତାର ଜ୍ୱଳନ୍ତ ଉଦାହରଣ। ସରକାର କହିଲେ ଆନ୍ଦୋଳନ ହବ ବୋଲି ଆମେ ଜାଣିଥିଲୁ, କିନ୍ତୁ ଏଠି ମାତ୍ରାରେ ଦଙ୍ଗା ହବ ବୋଲି ଆମେ ଜାଣିନଥିଲୁ। ତୁ ସେମିତି କହୁଛୁ ମୁଁ ଦି ଜଣଙ୍କ ପାଇଁ ପ୍ରସ୍ତୁତ ଥିଲି, ଏତେ ଲୋକ ମାଡ଼ି ଆସିବେ, ତାଙ୍କ ସହିତ ଗଣ୍ଡଗୋଳ ହବ ମୁଁ ଜାଣିନଥିଲି।
ଆପଣ ଭାରି ଚାଲାକ ନାଇଁ? ମୁଁ ଯୋଉ କଥା କହୁଛି ମୋ କଥାକୁ ନେଇ ସରକାରଙ୍କ ସହିତ ଲିଙ୍କ କରିଦଉଛନ୍ତି। ଦେଖିଆ ସାର୍, ମୁଁ ଆଉ ଗୋଟେ କଥା କହିବି, କେମିତି ମୋ କଥାକୁ ନେଇ ସରକାରଙ୍କ ସହିତ ଲିଙ୍କ କରିବେ। ସାର୍ କହିଲେ ଦେଖି, ଆମ ସ୍କୁଲରେ ଏଥର କିଏ ଟପର ହବ, ମୁଁ ନା ରାଜେଶ ନା ରାକେଶ? କହିଲେ ସାର୍ ଦେଖିଆ, କେମିତି ଏଇଟା ସରକାର ଲିଙ୍କ ଦେବେ ଦେଖିଆ।
କିଏ ଆଉ ଟପର ହବ? ଏରେ ତୁ ଯୋଉ ଭଳିଆ ପାଠ ପଢୁଛୁ ତ ଜମା ନୁହଁ। ଆଉ ରାକେଶଟା ତ ହଉଛି ପୁରା ବାଳୁଙ୍ଗାଟା, ଆଉ ରାଜେଶ କଥା କାହିଁ କହିବି, ସେ କଥା ନ କହିଲେ ଭଲ।
ସାର୍ ଇଏ କ'ଣ ରାଜନୀତି ଲିଙ୍କ ନ ଦେଇ କଥାଟା ଗୁନ୍ଦରଉଛନ୍ତି? ଶୁଣନ୍ତୁ ସାର୍, ମୁଁ ଯୋଉ କଥାଟା କହିଲି ମୋ କଥାକୁ ନେଇ ଏମିତି ଗୋଟେ ଲିଙ୍କ ଦେଇଥାନ୍ତେ। କେମିତି ଦେଇଥାନ୍ତେ ନା, 2019ରେ କିଏ ଟପର ହବ, ନିରଞ୍ଜନ ପଟ୍ଟନାୟକ, ନବୀନ ପଟ୍ଟନାୟକ ନା ଧର୍ମେନ୍ଦ୍ର ପ୍ରଧାନ? ମୋ କଥା ସହିତ ଏମିତି ଗୋଟେ ଲିଙ୍କ ଦେଇଥିଲେ ଠିକ ହେଇଥାନ୍ତା ନା। ଆପଣ ସେମିତି ଲିଙ୍କ ନ ଦେଇ ସ୍କୁଲ କଥା କହି ଗୁନ୍ଦରେଇ ଦଉଛନ୍ତି ନାଇଁ? ଭାରି ଚାଲାକ ଆଉ।
ୟା ପ୍ରକୃତ କଥା। ଆଉ ମୁଁ ମାଷ୍ଟର ହେଇକି ରାଜନୀତିରେ ଫେଲ, ଇଏ ଛାତ୍ର ହେଇକି ପାସ୍।
ହଁ, ଠିକ କଥା କହିଛନ୍ତି ସାର୍। ଆମ ସରକାର ଯେମିତି ପବନରେ ପ୍ରସ୍ତୁତ ପାଣିରେ ଫେଲ, ଆପଣ ସେମିତି ପଢାରେ ପାସ୍ ହେଲେ ରାଜନୀତିରେ ଫେଲ।
ଶିକ୍ଷକ ଆଉ ଛାତ୍ରଙ୍କର ଏଇ ଯୋଡ଼ି ଆମକୁ ଖୁବ୍ ପସନ୍ଦ ଆସିଲା। ପାସ୍ ଫେଲ୍ର କଥା ମୁଁ ସାର୍ଙ୍କୁ ପଚାରିବାକୁ ଚାହିଁବି, ଆକ୍ଚୁଆଲି କିଏ ପାସ୍ କରିଛି?
ଶିକ୍ଷକ ଆଉ ଛାତ୍ର ତାଙ୍କ ଭିତରେ ସମ୍ପର୍କ କଥା କଥା ଭିତରେ ନେଇକି ରାଜନୀତିକୁ ଯୋଡ଼ିବା ନିଖୁଣ ଭାବରେ ବହୁତ ଭଲ ଲାଗିଲା। ତା ଭିତରେ ଖାଲି ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଯେଉଁ ସରକାର ତିତିଲିକୁ ନେଇକି ଯେଉଁ ଚିନ୍ତା କରିଥିଲେ, ସେ ଚିନ୍ତା ତାଙ୍କର ଯେତେବେଳେ ପୁରାପୁରି ଓଲଟ ପାଲଟ ହେଇଗଲା, ସେତେବେଳେ ବନ୍ୟା ବା ପାଣି ଏମିତି ଏକ ଶିକ୍ଷା ଦେଲା ଓଡ଼ିଶାବାସୀଙ୍କୁ ଯେଉଁଥିରେ ସରକାର କାଠଗଡ଼ାରେ ପଡ଼ିଲେ।
ଆଜ୍ଞା।
ଏବଂ ସେଇ କଥାଟାକୁ ଶିକ୍ଷକ ଛାତ୍ର ସମ୍ପର୍କ ହିସାବରେ ଯେତେବେଳେ ଉପସ୍ଥାପିତ କଲେ ତା ବହୁତ ଭଲ ଲାଗିଲା। କିନ୍ତୁ ଗୋଟେ ସନ୍ଦେଶ ହେଉଛି ଯେ ଯେଉଁ ଅଙ୍କ ଯେଉଁ ଭୁଲ ହୁଏ, ସେଇ ଅଙ୍କ ଭୁଲ ମାଧ୍ୟମରେ ରାଜନୀତିକୁ ଯେଉଁ ଭୁଲ ପ୍ରମାଣିତ କଲେ, ସେଇଟା ମଧ୍ୟ ଗୋଟେ ଭଲ ଲାଗିଲା ମୋତେ।
Thank you so much. ତେଣୁ ଆପଣମାନଙ୍କୁ ବି ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସେସ୍ ଦେଇଥିବାରୁ। Thank you to both of you. Thank you. ଆଜିର ଏପିସୋଡକୁ ସାରିବା ପୂର୍ବରୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ସବୁ ସୁପର ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟମାନଙ୍କୁ ଆଜିର ଏପିସୋଡରେ ପୁଣି ଥରେ ଏକଦମ 100% ଦେଇଥିବାରୁ। Thank you so much everyone. And ତା ସହିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜିର ଏପିସୋଡରେ ଆସିଲେ, ଆମକୁ ସମୟ ଦେଲେ, ଆମର ପରଫର୍ମାନ୍ସ ମାନଙ୍କୁ ଏତେ ସୁନ୍ଦର ଭାବରେ ଦେଖିଲେ, ସୁନ୍ଦର ସୁନ୍ଦର କଥା କହିଲେ। ଆପଣଙ୍କୁ କେମିତି ଲାଗିଛି ଓଭରଅଲ୍ ଏପିସୋଡକୁ ନେଇ କ'ଣ କହିବାକୁ ଚାହିଁବେ ଫାଇନାଲି?
ଏପିସୋଡ ଆରମ୍ଭ ହେଲା ମେଢ଼ରୁ ଆଉ ସରିଲା ଅଙ୍କରେ।
ଆଜ୍ଞା।
ଆଉ ମେଢ଼ରୁ ଅଙ୍କ ପର୍ଯ୍ୟନ୍ତ ଯାହା ଯାହା ପରଫର୍ମାନ୍ସ ହେଲା ଆଜି, ଏ ସବୁଗୁଡ଼ିକ ଅତ୍ୟନ୍ତ ଚମତ୍କାର ହେଇଛି।
ଆଜ୍ଞା।
ଏବଂ ମୁଁ ଭାବୁଛି ଦର୍ଶକମାନେ ଖୁବ୍ ବହୁତ ଭଲ ଭାବରେ ଏଟାକୁ ଏନ୍ଜୟ କରିଥିବେ ଆଜିର ଯେଉଁ ଏପିସୋଡ଼। ଆମ ରାଜ୍ୟର ରାଜନୈତିକ ପରିବର୍ତ୍ତନ କ୍ଷେତ୍ରରେ ଏମାନଙ୍କର ଭୂମିକାକୁ ନିଶ୍ଚିତ ଭାବରେ ସଲାମ ଜଣାଇବେ ଏବଂ ଧନ୍ୟବାଦ ସେମାନଙ୍କୁ ଦେବେ। ତାଙ୍କ ସହିତ ମିଶିକି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ।
Thank you so much sir. ଏମିତି ଆମ ଶୋକୁ ଆସୁଥାନ୍ତୁ ଆଉ ଏ ସୁନ୍ଦର ସୁନ୍ଦର କଥା ଆମକୁ ଶୁଣିବାକୁ ମିଳୁଥାଉ। ତେଣୁ ଆଜିର ଏପିସୋଡକୁ ଆମେ ଏଇଠି ସାରୁଛୁ। ନୂଆ ନୂଆ ଚଟପଟା ଖବର ସହିତ, ଚଟପଟା ପରଫର୍ମାନ୍ସ ସହିତ ପୁଣି ହାଜିର ହବୁ ଆମର ଏଇ ଶୋ। ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। Keep laughing and keep watching the Great Odisha Political Circus.
Great Odisha Political Circus, Great Odisha Political Circus.